ସହନାବବତୁ ସୌ ଭୁନକ୍ତୁ ସହ ବୀର୍ଯ୍ୟକରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ବିଷାବହେ। ହରି ଓମ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକର ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଓ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକର ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ବାବୁ ପାରି ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ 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 ହରି ବୋଲ। ବୋଲ ଏକ ବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ଭଗବତୀ ମା କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ ଏକ ବାର ହରି ବୋଲ। ଭଗବାନ କହିଲେ ମଚ୍ଚିତା ମଦଗତା ପ୍ରାଣ ବୋଧୟନ୍ତ ପରସ୍ପରମ। ସାଧନାର ବିଭିନ୍ନ ମାର୍ଗ ଭିତରୁ ଭଗବାନ ବଡ଼ ମୁଖ୍ୟ ମାର୍ଗ କହିଲେ ମଚ୍ଚିତା ମଦଗତା ପ୍ରାଣ। ସାଧନା କଲେ ହୁଏତ ସାଧନାରେ ସିଦ୍ଧି ଲାଭ କରିପାରନ୍ତି, ନ କରିପାରନ୍ତି, ସାଧନାରେ ବିଘ୍ନ ହେଇପାରେ, ହଁ, କୌଣସି ମନ୍ତ୍ରରେ ଭୁଲ ହେଇପାରେ। ଭଗବାନ କହୁଛନ୍ତି ନାଇଁ, ସରଳ ସାଧନା ହେଲା ମଚ୍ଚିତା, ମୋତେ ଚିତ୍ତ ଅର୍ପଣ କର, ଅର୍ଥାତ୍ ମଝିରେ ମଝିରେ ମୋ କଥା ଟିକେ ମନେ ପକାଅ, ମୋ କଥା ମନେ ପକାଅ। ଭଗବାନ କହୁଛନ୍ତି ମନେ ପକେଇଲେ କ'ଣ ହେବ? ଅର୍ଜୁନ ପଚାରୁଛି ନା ପ୍ରଭୁ, ହଁ, ଆପଣଙ୍କ କଥା ମନେ ପକେଇଲେ କ'ଣ ହେବ? ନା ସର୍ବାର୍ଥ ସିଦ୍ଧି ହେବ। ସାଧନାରେ ହୁଏତ ଆପଣ କ'ଣ ନା ଭ୍ରଷ୍ଟ ହେଇଯାଇପାରନ୍ତି, ବଡ଼ ବଡ଼ ସାଧୁ ମହାତ୍ମାମାନେ ସାଧନା କରୁ କରୁ ଭ୍ରଷ୍ଟ ହେଇଯାଇଛନ୍ତି, କିନ୍ତୁ ଭଗବାନଙ୍କୁ ସ୍ମରଣ କରୁଥିବା ଲୋକର କେବେ ଭ୍ରଷ୍ଟ ହେଇନାହିଁ। କାହିଁକି ନା ପୁନଶ୍ଚ ଭଗବାନ ଅର୍ଜୁନକୁ କହିଛନ୍ତି, ଏ ଅର୍ଜୁନ, ଯେତେବେଳେ ସାଧନା କରେ ବ୍ୟକ୍ତି, ସାଧନାର ବଳ ଉପରେ ତାର ଭରସା ଥାଏ, ଗର୍ବ ଥାଏ ନା ନାହିଁ? ଯେତେବେଳେ ବାଧ୍ୟବାଧକତା କରେ ଭଗବାନଙ୍କୁ ଆସିବା ପାଇଁ, ଗୋଟାଏ ଗୋଡ଼ରେ ଠିଆ ହେଲା ହିରଣ୍ୟକଶ୍ୟପ, କହିଲା ଆଉ କିଛି ଖାଇବିନି, ଦେଖିବା କେମିତି ଭଗବାନ ଆସିବେ ନାହିଁ। ତା ଦେହ ସବୁ ଉଇ ଖାଇଗଲେ, ତଥାପି ଉଙ୍କିଲାନି। ତା ମୁଣ୍ଡରୁ ପୁରା ନିଆଁ ବାହାରିଲା ତପସ୍ୟା କରି କରିକା। ସେ ନିଆଁର ଧୂଆଁ ଯାଇ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲା। ଆସିବା ପାଇଁ ଭଗବାନ ବାଧ୍ୟ। ଏଇଠି ହିରଣ୍ୟକଶ୍ୟପର କାହା ଉପରେ ଭରସା ରହିଲା? ତା ସାଧନାର ବଳ ଉପରେ ଭରସା ରହିଲା। ଯାହାର ନିଜ ସାଧନା ବଳ ଉପରେ, ନିଜ ଧନ ବଳ ଉପରେ, ନିଜ ବାହୁ ବଳ ଉପରେ ଭରସା ଥାଏ, ସେ ବ୍ୟକ୍ତି ହାରିଯାଏ। ଯାହାର ଭଗବାନଙ୍କ ଉପରେ ଭରସା ଥାଏ, ଭଗବାନଙ୍କ କୃପା ଉପରେ ଭରସା ଥାଏ, ସେ ହାରିବ? ସେଇପାଇଁ ଭଗବାନ କହିଲେ ମଚିତା ମଦଗତା ପ୍ରାଣା ବୋଧୟନ୍ତ ପରସ୍ପରମ୍। ପରସ୍ପରକୁ ଯେତେବେଳେ ଦେଖାହବ, ଜୟ ଜଗନ୍ନାଥ ଆମେ କହୁନୁ, ବୋଧୟନ୍ତ ପରସ୍ପରମ୍, ସମସ୍ତଙ୍କୁ ଯେତେବେଳେ କଥା ହେବା ଭଗବାନଙ୍କ ବିଷୟରେ କଥା ହେବା, ବଡ଼ ସାଧନା। ସେଇପାଇଁ ଗୋପୀମାନେ କ'ଣ କରୁଥିଲେ ନା, ଯେତେବେଳେ ଦହି ବିକିକିରି ଯାଉଥିଲେ ସେତେବେଳେ କ'ଣ କରୁଥିଲେ ନା, ମଥୁରାରେ ଯାଇ ସତ୍ସଙ୍ଗ ବନଉଥିଲେ। କେମିତି ନା, ମଝିରେ ମଝିରେ କୃଷ୍ଣ ଦାମୋଦର ହରି ମାଧବ ପୁଣ୍ୟ ନାମ ସବୁ କହୁଥିଲେ। ତାଙ୍କ ବେପାର ହେଉଥିଲା, ଭଗବାନଙ୍କ ନାଁ ବି କୀର୍ତ୍ତନ ହେଉଥିଲା। ଭଗବାନଙ୍କ ନାଁ କୀର୍ତ୍ତନ କରୁଥିଲେ ସେମାନେ। ବେଳେ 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 ମଥୁରାର ମା ମାନେ ପଚାରୁଥିଲେ, ଆରେ କ'ଣ ଗୋବିନ୍ଦ ଦାମୋଦର ମାଧବ କୃଷ୍ଣ ଏସବୁ କ'ଣ କହୁଛ? ନା, ଇଏ ହେଉଛି ଆମ ପ୍ରଭୁଙ୍କର ପରମ ପ୍ରିୟ ନାମ। ବେଳେ ବେଳେ ଯେହେତୁ ଆମେ କାହ୍ନାକୁ ଛାଡ଼ିକିରି ଆସିଛୁ, ବେଳେବେଳେ ତା କଥା ଟିକେ ଟିକେ ମନେ ପଡ଼ିଯାଉଛି, ବାଉଳେଇ ଚାଉଳେଇ ହେଇଯାଉଛି। ଯେଉଁ ଲୋକ ମୁହଁରେ ଭଗବାନ କହିଛନ୍ତି ଅସାବଧାନତା ବଶତଃ ଆପଣ ପଡ଼ିଯାଉଛନ୍ତି, ଗୋଡ଼ ଖସି ଯାଉଛି, ତିନି ମହଲା ଉପରୁ ଗିରିବେ ଆପଣ, ସେଇ ଟାଇମ୍ରେ ଭଗବାନଙ୍କ ନାଁଟା ପାଟିରେ ପଶି ଯାଇଛି, ହେ ପ୍ରଭୁ, ହେ କୃଷ୍ଣ, ହେ ବାସୁଦେବ ଦାମୋଦର, ଆପଣ ପଡ଼ିଯାଇଛନ୍ତି, ପ୍ରାଣ ଛାଡ଼ି ଯାଇଛି। ସେତେବେଳେ କେଉଁ ଗତି ଆପଣଙ୍କର ହବ? ଭଗବାନଙ୍କ ପାଖକୁ ଯିବେ ଆପଣ। ଆଉ ଯଦି ସେଇଠୁ ପଡ଼ିଲା ବେଳେ ଲୋ ବୋଉ ଲୋ ବାପା ମରିଗଲି ଲୋ, କେଉଁଠି ଗତି ହବ? ନୀଚ ଗତି ହବ। ସେଇପାଇଁ ଭଗବାନ କହିଛନ୍ତି ମଚିତା ମଦଗତା ପ୍ରାଣା, ଯେଉଁମାନଙ୍କ ପ୍ରାଣ ମୋ ପାଖରେ, ଯେଉଁମାନଙ୍କ ମନ ମୋ ପାଖରେ, ଯେଉଁମାନଙ୍କ ଆତ୍ମା ମୋ ପାଖରେ, ସେମାନଙ୍କ ମୁହଁରୁ ସୁଖରେ ଦୁଃଖରେ ହସରେ କାନ୍ଦରେ ସବୁବେଳେ ମୋ ନାଁ ହିଁ ବାହାରିବ। କହିଲେ ବୋଧୟନ୍ତ ପରସ୍ପରମ, ପରସ୍ପର ସହିତ କିଛି ଯଦି ସମ୍ପର୍କ ଅଛି, କେଉଁ ସମ୍ପର୍କ ରହିବ? କେବଳ ଭଗବାନଙ୍କ କଥାର ସମ୍ପର୍କ ରହିବ। ଆଉ ମୋ ପୁଅ ହେଇଗଲୁ, ମୋ ଝିଅ ହେଇଗଲୁ, ମୋ ଭାଇ ଜୁତିଆ ଆଣିବୁ, ଇଏ ସମ୍ପର୍କ ରହିଲେ ମରିବା ଆମେ, ନା ନାଇଁ? ଏସବୁ ବନ୍ଧନ, ଏସବୁ ବନ୍ଧନ, ଏସବୁ ବନ୍ଧନ, ଏସବୁ ବନ୍ଧନର କାରଣ। ଆଉ ଆମ ଆନନ୍ଦର କାରଣ କ'ଣ ନା ଭଗବତ ସମ୍ପର୍କ। ଭଗବାନ ଗୋପୀମାନଙ୍କୁ କ'ଣ କହୁଛନ୍ତି? କହିଲେ ଏ ଗୋପୀ, ରସ ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି। କହିଲେ ହେ ଗୋପୀ, ତମ ଋଣ ମୁଁ ସୁଝି ପାରିବି ନାହିଁ, ସେଭଳି ହରିଭକ୍ତିଆଙ୍କ ଋଣ ଭଗବାନ ସୁଝି ପାରନ୍ତି ନାହିଁ। ସେପାଇଁ ମଚିତା ମଦଗତା ପ୍ରାଣା ଦୁଇଟି ଅକ୍ଷର କହିଦେଲେ। ମୋ ଠାରେ ଚିତ୍ତକୁ ଲଗାଅ, ମନକୁ ମୋ ଠାରେ ଲଗାଅ, ପ୍ରାଣକୁ ମୋ ଭିତରେ ପ୍ରବେଶ କରେଇ ଦିଅ। କହିଲେ ମୁଁ ଅତି ଦାରୁଣ ତବ ପ୍ରେମ ଋଣ, ହେ ତବ ପ୍ରେମ ଋଣ କୋଟି ଜନ୍ମେ ସୁଝା ଯିବ ନାହିଁ। ତୋ ଗୁଣ ସୁମରି ଯେବେ ଯିବି ମରି, ସଂସାରେ ପ୍ରଶଂସା ହେଉଥିବ, ସଂସାରେ ପ୍ରଶଂସା। ଦାନବ ଶାଳୀ କି ପ୍ରଣୟ ସ୍ଥଳୀ କି, ଦାନବ ଶାଳୀ କି ସ୍ଥଳୀ କି ବାଧିବ ଡରେ ରହିଛି ଜୀବ, ଆରେ ଗୁଣବତୀ ଛାରକୁ ବଳା ଇଲୁମତି, ଆରେ ଗୁଣବ ଏ ଛାରକୁ ବଳା ଇଲୁମ।
ତୋତେ ଚାନ୍ଦ ମୁହିଁ କେଉଁ ଗୁଣେ ମୁଇଁ ଯୋଗାଇବି ଏହା ଭାବେ ନୀତି। କଲେ ତୁ ସେବକ ଲେଖିବି ପାବକ, ତେଣିକି ଆହା ବି ପାରୁନାହିଁ। ମୋ ହୃଦ ପୀଠକୁ ଦେବି ତୋ କୋଠାକୁ ଲୋ, ମୋ ହୃଦ ଦେବି ତୋ କୋଠାକୁ, ଯାହା ଇଚ୍ଛା ତାହା ଭାଗ ତୁଇ। ଆରେ ପ୍ରେମ ଦାନୀ ସେ ଯାଉଥିଲେ, ଏ ଜୀବ ମୋର ଯେ ଜୀବ ଘେନି। ଆରେ ଗୁଣବତୀ ଏ ଛାରକୁ ବଳା ଇଲୁମତି। ଆରେ ଗୁଣବତୀ ଏ ଛାରକୁ ବଳା ଇଲୁମତି। ଭଗବାନ କ'ଣ କହୁଛନ୍ତି? ଆରେ ଗୁଣବତୀ, ଏ ଛାରକୁ ବଳାଇଲୁ ମତି। ମୁଁ ଗୋଟିଏ ଛାର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମୁଁ ଛାର। ରାଧାଙ୍କ ଆଗରେ କହୁଛନ୍ତି ତୁ ହେଲୁ ଗୁଣବତୀ, ମୁଁ ହେଲି ଛାର। ବିଦଗ୍ଧ ଚିନ୍ତାମଣିରେ ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି। କାହିଁକି କହିଲେ ରାଧାଙ୍କୁ ଏତେ ବଡ଼ କଥା? କହିଲେ ମଚିତା ମଦଗତା ପ୍ରାଣା ବୋଧୟନ୍ତ ପରସ୍ପରମ। ଯେତେବେଳେ କୃଷ୍ଣ ଥିବେ କୃଷ୍ଣଙ୍କ ସେବାରେ ମନୋନିବେଶ କରନ୍ତି ରାଧାରାଣୀ। ଯେତେବେଳେ କୃଷ୍ଣ ଚାଲିଯିବେ ନିଜ ସଖୀମାନଙ୍କ ଆଗରେ ଭଗବାନଙ୍କ କୀର୍ତ୍ତନ କରନ୍ତି ରାଧାରାଣୀ। ଯେମିତି ଭାବରେ ସଜାନ୍ତି, ଯେମିତି ଭାବରେ ଗୀତ ଗାଆନ୍ତି, ଯାହା ଯାହା କରନ୍ତି, ସବୁ କଥା ପୁଣି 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 ଆଲୋଚନା କରନ୍ତି। ଗୋମାତା ଭଳି ସବୁ ଖାଇଦବ, ସମସ୍ତେ ଗଲା ପରେ ପୁଣି ବାହାରି କରି ପାକୁଳି କରିବ। କେଡ଼େ ବଡ଼ ଆନନ୍ଦ, କେଡ଼େ ବଡ଼ ଆନନ୍ଦ। ଆରେ ଭଗବାନଙ୍କ କଥା ବୋଧୟନ୍ତ ପରସ୍ପରମ, ଆଉ ଭାଗ୍ୟ ମିଳିବନି ଆମକୁ। ଭଗବାନଙ୍କ କଥା କହିବା ପାଇଁ, ଶୁଣିବା ପାଇଁ ଆଉ ମଣିଷ ଜନ୍ମ ମିଳିବ? ଆଉ ମିଳିବ ନାହିଁ। ଏ ଲାଭଟା ଏବେ ଉଠେଇ ନେଇଯିବାର ଅଛି। ବୋଲାନ୍ଦ କନ୍ଦ ଭଗବାନ କି। ନା ଚିତ୍ରକେତୁ ରାଜା ଘରେ ଯାଇକିରି ପହଞ୍ଚିଛନ୍ତି। କିଏ ସେ? ନା ଅଙ୍ଗିରା ମୁନି ମହାରାଜ ପହଞ୍ଚି ଯାଇଛନ୍ତି। ଚିତ୍ରକେତୁ କ'ଣ କରିଛନ୍ତି ନା ସବୁବେଳେ ମହାମୁନିଙ୍କର ଅଭ୍ୟର୍ଥନା ସାରିଲା ପରେ ମହାମୁନି ଅଙ୍ଗିରା ପଚାରିଲେ। ଏତେ ଏତେ ଅଭ୍ୟର୍ଥନା ସରିଲା ପରେ ମହାମୁନି ପଚାରୁଛନ୍ତି, ଆପଣଙ୍କ ମୁହଁରେ ଦୁଃଖ କାହିଁକି? ଆରେ ଆନନ୍ଦ ସିନ୍ଧୁ ଭିତରେ ପଶି ଯଦି ଟୋପାଏ ପାଣି ପାଇଁ ଆମେ କ'ଣ କରିବା? କାନ୍ଦିବା। ନାଇଁ କି ବଳଦେବ ରଥ କହିନାହାନ୍ତି? କରି କରି ଗୋଦାବରୀ ନିକଟେ ବସା, କାଳ ଦେବତା ଯେବେ ହୋଇବ ତୃଷା। କରି ଗୋଦାବରୀ ନିକଟେ ବସା, କାଳ ଦେବତା ଯେବେ ହୋଇବ ତୃଷା। କାହାକୁ କହିବା କପାଳରେ ସିନା କର ତାଡ଼ିବା, କାହାକୁ କହିବା କପାଳରେ ସିନା କର ତାଡ଼ିବା। କ'ଣ କରିବା? ଯଦି ଗୋଦାବରୀ ନିକଟରେ ଆମେ ରହିବା, ଯଦି ଶୋଷରେ ମରିବା, ତାହେଲେ ଆମେ କାହାକୁ ଆଉ ନିନ୍ଦା କରିବା? ସେଇଭଳି ଯଦି ଆମେ ଆନନ୍ଦ ସିନ୍ଧୁ ଭିତରେ ବସିକିରି ସତ୍ସଙ୍ଗ ଭିତରେ ବସି ମନ ଦୁଃଖ କରିବା, ସିନ୍ଧୁ ଆମେ ସିନ୍ଧୁ ନିକଟରେ ବସିଛନ୍ତି, ଭଗବାନଙ୍କ ନିକଟରେ ବସିଛନ୍ତି, ଆମେ ଆଉ ଦୁଃଖ କାହିଁ କରିବା? ଅଙ୍ଗିରା ମୁନି ପଚାରିଲେ ବିଷର୍ଣ୍ଣ ବଦନ ଦେଖି କାହାର? ଚିତ୍ରକେତୁ ରାଜାଙ୍କର। ସାଧୁଙ୍କ ସମ୍ମୁଖରେ ବସିବା, ଭଗବାନଙ୍କ ସମ୍ମୁଖରେ ବସିବା, ମନ ଦୁଃଖ କରିବା। କ'ଣ ପଚାରିଲେ?
କହିଲେ, ହେ ରାଜା ଚିତ୍ରକେତୁ ଶୁଣ, ହେ ରାଜା ଚିତ୍ର, ତୁମ୍ଭର ପରମ କଲ୍ୟାଣ, ତୁମ୍ଭର ପାତ୍ର ମନ୍ତ୍ରୀ ଯେତେ, ତୁମ୍ଭର କୁଶଳ ଟିକିଏ ସମସ୍ତେ। ତାରାତନୟ ଦ୍ରବ୍ୟ ଯେତେ ସୁହୃଦ ପାଦି ବାସାଇତେ, ଯାହାର ଆତ୍ମା ଆତ୍ମବଶ ତାହାର ଯଶ ଏଷ ଶେଷ। ରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି କରିବେ। ବୋଲାନ୍ଦେ କବାର ହରି ହରି ବୋଲ। ଅଙ୍ଗିରା ମୁନି କ'ଣ କହିଲେ? କହିଲେ, ଶୁଣ ବତ୍ସ ଚିତ୍ରକେତୁ, ତୁମର ମନ୍ତ୍ରୀ ପରିଜନ ଘର ଦ୍ୱାର ସବୁ କୁଶଳ ଅଛି ତ? ତୁମେ ଭଲରେ ଅଛ ତ? କହିଲେ, କେଉଁମାନେ ଖୁସି ରୁହନ୍ତି କହିଲ ଚିତ୍ରକେତୁ? ଯାହାର ଆତ୍ମା ବଶ ହେଇଛନ୍ତି, ଯାହାର ମନ ବଶ ହେଇଯାଇଛି। ସେଇପାଇଁ ଭଗବାନ ଗୀତାରେ କହିଛନ୍ତି, ସ୍ଥିତଧି ମୁନିରୁଚ୍ୟତେ। ଯିଏ ସ୍ଥିର ହେଇଯାଇଛି, ଯାହାର ମନ, ଯାହାର ବୁଦ୍ଧି ନିଜ ବଶରେ ଅଛି, ସେଇ ବ୍ୟକ୍ତି ଖୁସିରେ ରହିପାରେ। କାହିଁକି ରହିପାରେ ଖୁସିରେ? ନା, ଯେଉଁ ବ୍ୟକ୍ତି ମନ ଇଚ୍ଛା କାମ କରନ୍ତି ସେଇ ବ୍ୟକ୍ତି ତ ଦୁଃଖୀ ହେବେ। ଆପଣ ମନ ଇଚ୍ଛା କଥାବାର୍ତ୍ତା କରିବେ, ଯାହାକୁ ନାହିଁ ଯାହା ତା ପର ମୁହୂର୍ତ୍ତରେ ମାଡ଼ ମିଳୁନି, ମନ ଇଚ୍ଛା କାମ କରିବେ। କହିଲେ, ଦୁଃଖୀ ସଂସାରରେ କିଏ ଅଙ୍ଗିରା? ଯାହାର ମନ, ଯାହାର ଆତ୍ମା, ଯାହାର ବୁଦ୍ଧି ନିଜ ବଶରେ ଆସିନି, ସେଇ ବ୍ୟକ୍ତି ଏ ଦୁନିଆରେ ବଡ଼ ଦୁଃଖୀ ଅଟନ୍ତି। କ'ଣ ଭଗବାନ କହୁଛନ୍ତି ଗୀତାରେ? କହିଲେ, ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। କହିଲେ, ବହୁନାମ ଜନ୍ମ ଜନ୍ମାନ୍ତେ, ତୁମେ ଭାବନି ଯେ ମାନବ ଜନ୍ମ କାଲି ସକାଳୁ ତୁମକୁ ମିଳିଗଲା ବୋଲି, 10 ବର୍ଷ ହେଲା ମିଳିଗଲା। ତାହେଲେ ମାନବ ଜନ୍ମ କ'ଣ? ଭଗବାନ ଗୀତାରେ କହୁଛନ୍ତି, ମାନବ ଜନ୍ମ ହେଲା ସବୁ ଜନ୍ମର ଶେଷ, ସବୁ ଜନ୍ମର ଶେଷ। ପୁଣି ଆଉ ଅନ୍ୟ ଅର୍ଥରେ ବୁଝିଲେ ସବୁ ଜନ୍ମର ଆରମ୍ଭ। ଶେଷ କ'ଣ, ଆରମ୍ଭ କୁହନ୍ତୁ କ'ଣ? ସବୁ ଜନ୍ମ ସାରି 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 ନାନା ନାନା ଯୋନିରେ ଜନ୍ମଗ୍ରହଣ କରି କୁକୁର, ସାପ, ବିରାଡ଼ି, ମାଛ, ଅଜଗର, ସାପ, ବିଲେଇ ହେଇ ହେଇ ସାରିକିରି ମଣିଷ ହେଲେ। ଏବେ ପୁଣି ସବୁ ଜନ୍ମର ଶେଷରେ ଆମେ ମଣିଷ ଜନ୍ମ ପାଇଲେ। ପୁଣି ଏବେ ମଣିଷ ଜନ୍ମରୁ ପୁଣି କୁକୁର ବିଲେଇକି ପ୍ରମୋସନ ହେବା। କେହି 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 ପିଅନରୁ ଅଫିସର ହୁଅନ୍ତି ନା, ଅଫିସରରୁ ପୁଣି ପିଅନ ହେବେ। ଭଗବାନ ସେଇପାଇଁ କହୁଛନ୍ତି, ହେ ଅର୍ଜୁନ, ସବୁ ଜନ୍ମର ପରିଶେଷ ହେଉଛି ମାନବ ଜନ୍ମ, ସବୁ ଯୋନିର ଆରମ୍ଭ ମଧ୍ୟ ହେଉଛି ମାନବ ଜନ୍ମ। ସବୁ ଜନ୍ମର ଆରମ୍ଭ। ଯଦି ଏଇ ଜନ୍ମରେ ଆମେ ପୁଣି ଭଗବତ ସେବା ନ କରିବା, ଭଗବତ କୀର୍ତ୍ତନ ନ କରିବା, ପୁଣି ବିରାଡ଼ି, ସାପ, ଅଜଗର, କଙ୍କଡ଼ା, ବିଛୁଆତି, ବିଛା, ଯାହାର ଧର ବାକି ଖାଇଛି, ପଇସା ଦେଇନି, ତା ମୁଣ୍ଡରେ ଉକୁଣି ହେଇକିରି ତା ରକ୍ତକୁ ଖାଇବ। ସବୁ ସେଇ ସବୁ ଲେଖା ହେଇଛି ଆଜ୍ଞା। ନାଇଁ, ସବୁ ଛାର ପୋକ କିଏ ଜାଣିଛନ୍ତି ନା? ସବୁଠାରୁ ଯାହାଠାରୁ ବେଶୀ ଠକେଇକିରି ଖାଇଛ ସେ ହେଉଛି ଛାର ପୋକ। ହଁ, ସେ ତୁମ ରକ୍ତକୁ ଟାଣି ଟାଣିକିରି ଖାଇବ, ପୁଣି ତୁମ ବିଛଣାରେ ରହିକିରି ଖାଇବ, ତମରି ଘର ଭିତରେ ପଶିକିରି ଖାଇବ। ହସର ଆହୁରି ଭୟାନକ, ତୁମ ଆଳୁ ଆଉ ତୁମ ଯେଉଁ ଟମାଟରକୁ ଖାଇଦେବ। ଖାଇଦେଉନି? ହଁ, ସବୁ ଖାଇଦେବ। ତେଣୁ ଭଗବାନ କହୁଛନ୍ତି, ବହୁନାଂ ଜନ୍ମ ଜନ୍ମାନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଖାଲି ମଣିଷ ଶରୀର ହେଲେ ହେବନି, ଯେ ଜ୍ଞାନୀ ବ୍ୟକ୍ତି ସେ କୌଣସି ପ୍ରକାରେ ମୋତେ ଜାଣିପାରେ। ଖାଲି ଜନ୍ମ ପାଇଲେ ହେବନି। ହଁ, ମାନବ ଜନ୍ମ ପାଇଆ ରାଧେ କୃଷ୍ଣ ନ ଭଜିଆ, ମାନବ ଜନ୍ମ ପାଇଆ ରାଧେ କୃଷ୍ଣ ନ ଭ ଦୁଃଖେ ମରିନୁ, ଦୁଃଖେ ମରିନୁ, ବିଷ ଖାଇନୁ, ବିଷ ଖାଇନୁ। କହିଲା ମାନବ ଜନ୍ମ ପାଇଆ ହରେ କୃଷ୍ଣ ନ ଭଜିଆ। ଯଦି ମାନବ ଜନ୍ମ ପାଇକିରି ହରେ କୃଷ୍ଣ ଭଜନ ନ କଲୁ, ତାହେଲେ ଦୁଃଖେ ବୁଡ଼ିନୁ, ବିଷ ଖାଇନୁ, ବିଷ ଖାଇଲୁ ବୋଲି ଭାବ। କହିଲେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଭଗବାନ କହୁଛନ୍ତି ଅଜ୍ଞାନୀ ମୋତେ ପାଇବ କାହିଁକି? ପାଇବ ନାହିଁ ଅଜ୍ଞାନୀ। ଜ୍ଞାନୀମାନେ କାହିଁକି ପାଇବେ ନା, ଅଜ୍ଞାନୀମାନେ ସବୁ ଖରାପ ବସ୍ତୁରେ ସୁଖକୁ ଦେଖନ୍ତି, ସେଇପାଇଁ ଖରାପ ଜିନିଷକୁ ବେଶୀ ଖୋଜିବାରେ ବ୍ୟସ୍ତ। ଆରେ ସିନା ବ୍ୟସ୍ତ ହଉ ହଉ ଜୀବନ ସରିଯାଇଥାଏ, ଆଉ ଭଗବାନ କେମିତି ପାଇବେ? ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଭଗବାନ କହୁଛନ୍ତି ଜ୍ଞାନୀ ହେଲେ ମୋତେ ତୁମେ ପାଇବ। ଯେତେବେଳେ ମଣିଷ ଭିତରେ ସବୁ ଅଛି, ଆମେ ଆମ ଏ ସତ୍ସଙ୍ଗ ପୂର୍ବରୁ ଅନେକ ସତ୍ସଙ୍ଗ ଶୁଣିଛନ୍ତି, ବାପା ଠାରୁ ମା ଠାରୁ ସବୁଠାରୁ ଶୁଣିଛନ୍ତି, ଶୁଣି ନାହାନ୍ତି ବୋଲି ମାନେ ନାହିଁ, ହଜାର ଥର ଶୁଣିଛନ୍ତି। କିନ୍ତୁ ଗୋଟିଏ ଭୁଲ କ'ଣ ହେଇଛି ମୋତେ କୁହନ୍ତୁ। ଆମେ ସବୁ ଶୁଣିଛନ୍ତି, କିନ୍ତୁ କ'ଣ କରିନାହାନ୍ତି ବୋଲି ଭଗବାନଙ୍କୁ ଜାଣିପାରିନାହାନ୍ତି, ତାକୁ ଭିତରକୁ ନେଇନାହାନ୍ତି। ସବୁ ଶୁଣିଛନ୍ତି, ଆମମାନଙ୍କ ଭିତରୁ କେହି ଅଜ୍ଞ ନୁହନ୍ତି, ସବୁ ଶୁଣିଛନ୍ତି। ଭଗବାନ କହୁଛନ୍ତି ଶୁଣିଲେ କ'ଣ ହବ? ତମ ଘରେ ବିଭିନ୍ନ ପ୍ରକାର ଗାଇଡ଼ ବହି ଥାଉ, ବଡ଼ ବଡ଼ ଗଦା ହେଇକିରି ଗାଇଡ଼ ବହି ସବୁ ଥାଉ ବିଭିନ୍ନ ପ୍ରକାର ଅଥରଙ୍କର, ତମେ ଦିନେ ଖେଳେଇବନି, ତମେ ଦିନେ ଖେଳେଇବନି, ପାଠ ଆସି ତମ ଭିତରେ ବାଟି ହେଇ ପଶିଯିବ। ପୁଣି ଖେଳେଇଲ କ୍ଲାସରେ, ଯେମିତି କହିଲ ବୁଝିଲ ନା, ହଁ ହଁ, କ'ଣ କହିଲ ନା, ତାମାନେ ଭିତରକୁ ନେଲ ନାଇଁ। ହଁ ହଁ ମାରିଲେ ବି ହବନି। ଭଗବାନ କହୁଛନ୍ତି ସେଇଆ, କହିଲେ ହେ ଅର୍ଜୁନ, ହଁ ହଁ ମାରିଛୁ ଆଜି ପର୍ଯ୍ୟନ୍ତ, ବହୁତ କଥା ମୋତେ କହିସାରିଲୁଣି, ଗୁରୁ ଇଏ ଅମକ ସମକ ଧର୍ମ ଘର ପରିବାର ବହୁତ ମୋତେ ପାଠ ପଢ଼େଇଲୁ, କିନ୍ତୁ ମୁଁ ଦେଖିଛି ଅର୍ଜୁନ ଏଗୁଡ଼ାକ ଭିତରୁ ତୁ କିଛି ଜାଣି ନାହୁଁ। ଯଦି ଜାଣିଥାନ୍ତୁ ତୁ ତିନିଟା ଜିନିଷ ତ୍ୟାଗ କରିଥାନ୍ତୁ। କ'ଣ ତିନିଟା ଜିନିଷ? କହିଲେ ଲୋକାନୁବର୍ତ୍ତନଂ ତ୍ୟକ୍ତ୍ୱା। ପ୍ରଥମେ ଲୋକମାନେ କ'ଣ କହିବେ ସେ କଥା ବିଚାର କରିନଥାନ୍ତୁ। ଭଗବାନଙ୍କ ପାଇଁ ଭୋଗ ନେଇଯାଉଛି ଗୋଡ଼େଇକିରି ମୁଁ, ମା କ'ଣ ନେଇଯାଉଛ, କ'ଣ ଟିକେ କହୁନ, ଦେଖଉନ ଟିକେ କ'ଣ ନେଇଯାଉଛ, କାହିଁ ନଉଛ, ଜନ୍ମଦିନ। ଆମେ କାଲି କହିବା ଆଉ ଲୋକ କହିଲେଣି ଆମେ ଆଉ ନବାନି। ବାପ ପୁଅ ଭଳିଆ ଗଧ କିଣିଲେ, ଲୁଗା କାଚୁଥିଲେ, ବାପା କହିଲା ପୁଅରେ ଗୋଟେ ଗଧ କିଣିଦେବା, କାମରେ ଆମକୁ ସାହାଯ୍ୟ କରିବ, ଅଲଗା ଗାଁକୁ ଯିବେ ଲୁଗା ଆଣିବା ପାଇଁ ନା, ଗଧ କିଣା ହେଇଗଲା। ବାପା କହିଲା ପୁଅରେ ତୁ ଛୋଟ ପିଲା, ଗଧ ଉପରେ ବସ, ମୁଁ ଗଧକୁ ଟାଣି ଟାଣିକା ନେଇ ନେଇକା ଯାଉଛି। ତ୍ୟକ୍ତ୍ୱା ଲୋକାନୁବର୍ତ୍ତନମ। ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଲୋକ କ'ଣ କହିବେ ସେ କଥା ଭାବ, ଯଦି ଭାବିବ ତମେ ଭଗବତ ଭଜନ କରିପାରିବ ନାହିଁ। କରିପାରିବ? ଏ ବୋହୂ ଗୁଡ଼ାକ କାହିଁ ଯାଉଛ, କ'ଣ ବୟସ ହେଲାଣି, ବୁଢ଼ୀ ହେଲା ବେଳକୁ ଯିବ, ବୁଢ଼ୀ ଦେଖିଲା ବେଳକୁ ଟିଭି ପାଖରେ ବରଂ ବୋହୂ ଆଉଛି ଶୁଣିବା ପାଇଁ, ବୁଢ଼ୀ ସିଆଡ଼େ ମରୁଛି ଟିଭି ଦେଖିକି। ରସ ନଉଛି କାହା ଦେହରୁ? ବିଷୟରୁ ସବୁ। କିଏ କାହାକୁ ମାଇଲା ଖାଇଲା, ତା ଭିତରୁ ରସ ନେବାରେ ବ୍ୟସ୍ତ। କିନ୍ତୁ ମନେ ରଖିଥାଅ, ରସ ନିଅ କାହା ଭଳି? ମହୁମାଛି ଭଳି। କିନ୍ତୁ ଦିନେ ଆସିବ, ସବୁରୁଣି କ'ଣ ଆସିବ, ନିଆଁ ଲଗେଇ ଦେଇ ପୋଡ଼ି ପାଡ଼ି ଦେଇକିରି ସବୁ ମହୁକୁ ନେଇ ଚାଲିଯିବ। ଦିନେ ନବ। ଚାଲିଲେ ବାପ ପୁଅ, ବୁଢ଼ା ବଇଛି, ହଁ ଖଣ୍ଡେ ଛୋଟ ପିଲା ବଇଛି, ବୁଢ଼ା ଟାଣି ଟାଣିକା ଯାଉଛି। କିଛି ଲୋକ ଦେଖିଲେ, କହିଲେ ଦେଖିଲ ବୁଢ଼ାଟା କେଡ଼େ ବେହିଆଟା, ଆରେ ପିଲାଟା, ହଁ ଇଏ ପିଲାଟା କେତେ ବଦମାସଟା ଦେଖ, ଏଟା ବୁଢ଼ାଟାକୁ ଚଲେଇ ଚଲେଇକା ନଉଛ। ପୁଅ କହିଲା ବାପା ଲୋକ କହିଲେଣି, ହଁ ସେଠୁ ପୁଅ କ'ଣ କହିଲା? ଲୋକ କହିଲେଣି। ପୁଅ ଟାଣି ଟାଣିକା ନେଲା କିଛି ବାଟ, ବାପ ବସିଲା। କିଛି ବାଟ ଗୋଟାଏ ଦୁଇଟା ଗାଁ ଯାଇଛି, ଲୋକମାନେ କହିଲେ, ଦେଖିଲ ବୁଢ଼ାଟାକୁ କେଟା ଅଜ୍ଞାନଟା, ଛୁଆଟାକୁ ଖରାରେ ଚଲେଇ ଚଲେଇ ନେଉଛି, ବୁଢ଼ାଟା ମରିବ ଆଉ କେଇ ଦିନେ, ଜ୍ଞାନ ହଉନି। ବୁଢ଼ା କହିଲା, ପୁଅ ଲୋକ କହିଲେଣି। ସିଏ ଓହ୍ଲେଇ ପଡ଼ିଲା, କହିଲା ଆଉ ଗଧ ଉପରେ 2 ଜଣ ବସିବାନି, ଗଧକୁ ଖାଲି ଘୋଷାଡ଼ି ଘୋଷାଡ଼ିକା ନେଇକିରି ଜି। ତେଣୁ ଶାସ୍ତ୍ରାକାର କ'ଣ କହିଲେ? ଲୋକାନୁବର୍ତ୍ତନ ତ୍ୟକ୍ତ୍ୱା, ନିଜ ଅନ୍ତରକୁ, ନିଜ ଚିତ୍ତକୁ, ନିଜ ହୃଦୟକୁ ଭଲ ଲାଗୁଛି କୃଷ୍ଣ ନାମ ଗାଇବା ପାଇଁ ଗାଅ, କାହା କଥା ଶୁଣ ନାହିଁ। ଅର୍ଜୁନକୁ ଭଗବାନ କହିଲେ ତୁମେ ଯଦି ଶୁଣିଥାନ୍ତୁ ତାହେଲେ ଲୋକ କ'ଣ କହିବେ ଆଜି ମୋତେ କହିନଥାନ୍ତୁ। ତୁ ପରମ ପୁରୁଷ ଭଗବାନଙ୍କ ନିକଟରେ ବସି ଲୋକ କ'ଣ କହିବେ, କ'ଣ ଭାବିବେ, ତାଳି ମାରିଲେ ଖରାପ ଭାବିବେ, ହରିବୋଲ ପକେଇଲେ ଖରାପ ଭାବିବେ, ଯଦି ଅତି ବେଶୀରେ କଷ୍ଟରେ ହେଲେ ହରିବୋଲ, ଲୋକ ଖରାପ ଭାବିବେ। କହିଲେ ତ୍ୟକ୍ତ୍ୱା ଶାସ୍ତ୍ରାନୁବର୍ତ୍ତନମ, ଯଦି ଶାସ୍ତ୍ର କହେ ଯେ କି ପରମ ପୁରୁଷ ଭଗବାନ ହରିକି ଭଜନ କରେନି, ତାହେଲେ ଯେଉଁ ଶାସ୍ତ୍ର କହିବ ସେ ଶାସ୍ତ୍ରକୁ ତ୍ୟାଗ କରିବା ଉଚିତ। କାରଣ ଜାଣ ଯେଉଁ ଶାସ୍ତ୍ର ଏକଥା କହୁଛି, ଜାଣ ସେ ଶାସ୍ତ୍ର ନୁହେଁ। ବେଦେ ପୁରାୟଣେ ଚୈବ, ବେଦେ ରାମାୟଣେ ଚୈବ, ପୁରାଣେ ଭାରତେ ତଥା। ବେଦ ରାମାୟଣ ପୁରାଣ ତ ଭଗବାନଙ୍କ ଗୁଣ ହିଁ ଗାନ କରିଛି ନା ଆଉ କ'ଣ କରିଛି ମଉସା? ଯଦି ଭଗବାନଙ୍କ ଗୁଣ ଯେଉଁ ଶାସ୍ତ୍ରରେ ନାହିଁ, ଆଧୁନିକ ଶାସ୍ତ୍ର, ସେ ଶାସ୍ତ୍ରକୁ ପଢ଼ ନାହିଁ। ପଢ଼ିଲେ କ'ଣ ହବ ନା ନର୍କକୁ ଯିବ, ମନ ଭ୍ରଷ୍ଟ ହବ ନା ହବନି? କହିଲେ ତ୍ୟକ୍ତ୍ୱା ଶାସ୍ତ୍ରାନୁବର୍ତ୍ତନମ, ଯଦି ଶାସ୍ତ୍ର ଭଗବାନଙ୍କ ବିରୁଦ୍ଧରେ କହୁଛି, ଭଗବାନଙ୍କ ପ୍ରତି ତମକୁ ଅଶ୍ରଦ୍ଧା କରାଉଛି, ସେ ଯେଉଁ ଶାସ୍ତ୍ର ହେଇଥାଉ ତାକୁ ତ୍ୟାଗ କରି ଦିଅ। ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ଜ୍ଞାନୀ ଲୋକମାନେ ମୋତେ ପାଇଥାନ୍ତି। ଆଉ କ'ଣ କହିଲେ? ବାସୁଦେବ ସର୍ବମିତି। ଦେଖନ୍ତୁ କେଡ଼େ କେଡ଼େ ବଡ଼ କଥା ଭଗବାନ କହୁଛନ୍ତି। କହିଲେ ବାସୁଦେବ ସର୍ବମିତି। ଦୁଇଟା କଥା ଆପଣଙ୍କୁ ଆଜି କହିବି, ଗୋଟେ ବଢ଼ିଆ କଥା। ଗୋଟା ହେଲା ମାଟିର କଳସ, ଆଉ ଗୋଟା ହେଲା ସୁନାର ଅଳଙ୍କାର। ମାଟିର କଳସ ଆଉ ସୁନାର ଅଳଙ୍କାର। ମାଟିର କଳସର ଆରମ୍ଭ କୋଉଠୁ? ମାଟିରୁ। ମୂର୍ତ୍ତିକା ବିକାର, ଯେମିତି ଭାଗବତରେ ଲେଖା ଅଛି, ଜଳ ଅନଳେ ସୁଯନ୍ତ୍ରିତ। ମୂର୍ତ୍ତିକାରୁ ଆରମ୍ଭ ହେଲା, ପାଣି ଦିଆହେଲା, ନିଆଁରେ ପୋଡ଼ା ହେଲା, ସବୁ ହେଇସାରିଲା ପରେ ମାଟି ମାଠିଆକୁ ଆପଣଙ୍କୁ ଦେଖାଯିବ। ଇଏ କୋଉ ମାଠିଆ? ଆପଣ କହିବେ ନିଆଁ ମାଠିଆ, ଅଙ୍ଗାର ମାଠିଆ। କହିବେ ଏଇଟା କ'ଣ ନା ମାଟି ମାଠିଆ। ଆପଣଙ୍କୁ ମୁଁ ଏଇ ଜିନିଷଟା ଦେଖେଇବି ମାଠିଆଟାକୁ, ଆପଣ କ'ଣ କହିବେ? ମାଠିଆ କହିପାରନ୍ତି, ନହେଲେ ମାଟି, ଆଉ କିଛି କହିବେ କି? ମାଟି ଭିତରେ, ମାଠିଆ ଭିତରେ ଆପଣ ମାଟି ଦେଖିବେ, ଆଉ ମାଟି ଭିତରେ ଆପଣ ମାଠିଆ ଦେଖିବେ। ଆଉ କିଛି ଦେଖିପାରିବେ କି ତା ଭିତରେ? ଦେଖିପାରିବେ ନାହିଁ। ସୁନା ଅଳଙ୍କାର, ଅଳଙ୍କାର ଭିତରେ କ'ଣ ଅଛି? କାହା ଦେହରେ ତିଆରି ହେଇଛି? ସୁନାରେ। ଆପଣ ତାକୁ କହିପାରନ୍ତି ଅଳଙ୍କାର, କିନ୍ତୁ ତା ଭିତରେ ଯେ ସୁନା ଅଛି ଆପଣ ତାକୁ ମନା କରିପାରିବେ? କରିପାରିବେ? ତା ଭିତରେ ସୁନା ଅଛି ବୋଲି ଆପଣ ମନା କରିପାରିବେନି। ସେଇଭଳିଆ ବାସୁଦେବ ସର୍ବମିତି କୁହାଯାଇଛି। ସଂସାର ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି, ସଂସାର ଭିତରେ କିନ୍ତୁ ଭଗବାନ ଅଛନ୍ତି, ଆପଣ ମନା କରିପାରିବେ ନାହିଁ। ଯେତେବେଳେ ବ୍ରହ୍ମ ତିଆରି କଲେ ସବୁ ଜିନିଷ, ନିଜେ ତା ଭିତରେ ରହିକିରି କ'ଣ କଲେ ନା ଚଳେଇବା ବାଲା ହେଇକିରି ରହିଗଲେ। ଇଏ ହାତରେ ଶକ୍ତି ଯିଏ ସେଇ ବ୍ରହ୍ମ, ଏ ଯେଉଁ ଜ୍ଞାନ ଦେଇନାହାନ୍ତି ସେଇ ବ୍ରହ୍ମ, ଇଏ ବଜେଇବାର ଜ୍ଞାନ ଦେଇଛନ୍ତି, ଗାଇବାର ଜ୍ଞାନ ଦେଇଛନ୍ତି, କହିବାର ଜ୍ଞାନ ସବୁ କିଏ ଦେଇଛନ୍ତି? ସେଇ ପରମାତ୍ମା। ହଁ
ଆପଣ କହିଲେ ଭଗବାନଙ୍କୁ ଆମେ ହୃଦୟରେ ରଖିବା କଥା, କିନ୍ତୁ ହୃଦୟ ବାହାରିକି ପଳେଇଗଲା କେମିତି ରଖିବ?
ହଁ ହଁ ସେଇ କଥା କହିଲି ପରା, ହୃଦୟ ବାହାରକୁ କେମିତି ହଁ
ଅନ୍ଧକାର ରହିଗଲା ତ ଭଗବାନ ରହିଯାଇଛନ୍ତି, ଯେତେବେଳେ ନିଶ୍ୱାସଟା ଛାଡ଼ିଯାଉଛି ଭଗବାନ ନାହିଁ।
ଯାଆନ୍ତୁ ଶୁଣନ୍ତୁ, ସେଇପାଇଁ କହିଲେ ବା ବାସୁଦେବ ସର୍ବମିତି। ତା ଅର୍ଥ କ'ଣ? ଭିତରେ ସେ ରହିଛନ୍ତି, ବାହାରେ ବି ଯିଏ ରହିଛନ୍ତି ସିଏ ବି ସେଇ ବାସୁଦେବ, ଯେ ବାହାରକୁ ଯାଉନାହାନ୍ତି, ତାଙ୍କ ଜାଗା ସେଇଆ, ତାଙ୍କ ଜାଗା ବାହାର ଆଉ ଭିତର ଉଭୟ ତାଙ୍କ ଜାଗା। ବାହାରୁ ଜାଣି ସୁନାର ଅଳଙ୍କାର ଯେଉଁ ଆପଣ କହିଲେ ନା, ସୁନାରୁ ତିଆରି ହେଲା ଅଳଙ୍କାର, ଅଳଙ୍କାର ଭିତରେ ହିଁ ସୁନା, ଅଳଙ୍କାର ଭିତରେ ଆଉ କିଛି ଅଛି କି? ଯିଏ ତୁ ଭିତରକୁ ବନେଇଛି ବାହାରକୁ ସେଇ ବି ବନେଇଛି।
ଯେ ଭିତରେ ଯାହାକୁ ଦେଖିଲ, ଯେତେବେଳେ ବାହାରକୁ ପଳେଇଗଲେ, ବାହାରେ ତାକୁ ବି ଦେଖିବାକୁ ଅଭ୍ୟାସ କର। ଭୁଲଟା କ'ଣ ଆମର ରହିଯାଉଛି କହିଲେ, ଆମେ ଭିତରେ ତାକୁ ଜପ କଲେ, ଯେତେବେଳେ ବାହାରକୁ ଗଲା, ବାହାରଟାକୁ ମାୟା ବୋଲି ଆମେ କହିଲେ। ବୁଝ ବାସ୍, ଯେତେବେଳେ ଏଇ ଦେଖୁନାହାନ୍ତି ବାହାରେ ବସିଛି, ଆପଣ ଭିତରକୁ ନେଇ ଜପ କଲେ, ଭିତରେ କ'ଣ 24 ଘଣ୍ଟା ଆପଣ ଆଖି ବୁଜିପାରିବେ?
ଆମେ ଆଣିକି ରଖ। ଗୋଟେ ସେକେଣ୍ଡ ତ ରହିପାରିବୁ।
ଆଖି ବୁଜିକିରି ଆପଣ ଧ୍ୟାନ କରିବେ। ଆଖି ବୁଜିଲା ବେଳେ ଆପଣ ଭଗବାନଙ୍କୁ କୋଉଠି ଦେଖିବେ କୁହନ୍ତୁ?
ଆମେ ଅନୁଭବରେ।
ହୃଦୟରେ ଦେଖିବେ। ହୃଦୟରେ ଆପଣ ଯେତେବେଳେ ଆଖି ବୁଜିବେ, ଭଗବାନଙ୍କୁ ଆପଣ କ'ଣ କରିବେ? ହୃଦୟରେ ଅନୁଭବ କରିବେ ନିଜ ଭିତରେ। ଆଖି ଖୋଲିଲା ପରେ ବାହାରେ ଦର୍ଶନ କରିବେ। ଯେତେବେଳେ ଧ୍ରୁବ ଭଗବାନଙ୍କୁ ଚିନ୍ତା କରିଛି, ବାହାରେ ନଥିଲେ ଭିତରେ ଆସିବ କୋଉଠି? ବାହାରେ ନାହିଁ, ଭିତରେ ଆସିବ କୋଉଠି? ଯେତେବେଳେ ନାରଦ ବର୍ଣ୍ଣନା କଲେ ଭଗବାନ ହେଉଛନ୍ତି ଏଇଭଳିଆ, ଆପଣଙ୍କୁ ଗୁରୁ ଆପଣ ଯେଉଁ ଭିତରେ ଭାବୁଛନ୍ତି, ଭିତରେ କେମିତି ଭାବିବେ? ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ମନ୍ତ୍ର କହିଥିବେ, କହିନଥିବେ? ଆଚ୍ଛା, ଗୋଟେ ନିର୍ଦ୍ଦିଷ୍ଟ ରୂପ ଦେଇଥିବେ। ଆପଣ ସତ୍ୟନାରାୟଣ କୁହନ୍ତୁ, ନାରାୟଣ କୁହନ୍ତୁ, କୃଷ୍ଣ କୁହନ୍ତୁ, ଗୋଟିଏ ସୁନ୍ଦର ରୂପର ବର୍ଣ୍ଣନା ଆପଣଙ୍କୁ କରେଇଦେଲେ। ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ? ଯଦି ବ୍ୟକ୍ତି ନାହିଁ ତାହେଲେ ନାଁ କୋଉଠୁ ଆସିଲା? ରମେଶ ମଉସା ଏଠି ନାହାନ୍ତି, କୌଣସି ରମେଶ ମଉସା ବୋଲି କୌଣସି ଜୀବ ଜନ୍ମ ହେଇନାହାନ୍ତି, ନାଁ କୋଉଠୁ ଆସିଲା? ବ୍ୟକ୍ତି ଅଛି ମାନେ ନାମ ଅଛି, ଭଗବାନ ଅଛନ୍ତି ମାନେ ନାମ ଅଛି। ଯଦି ଭଗବାନ ନଥାନ୍ତେ ନାଁ କୋଉଠି ଆସିଥାନ୍ତା? ବୁଝିପାରିଲେ? ତେଣୁ ଭଗବାନ ଆପଣଙ୍କୁ ଗୁରୁ ଆପଣଙ୍କୁ ବତେଇ ଦେଲେ ରେ ଶିଷ୍ୟ, ଭଗବାନ ହେଉଛନ୍ତି ଏଇଭଳିଆ, ଇଏ ହେଉଛି ତାଙ୍କ ନାମ, ଆକୁ ଭିତରେ ଜପ କରେ। ଧ୍ରୁବ ଭିତରେ ଜପ କଲା। ନାରଦ ମହର୍ଷି ବତେଇ ଦେଇଥିଲେ ଭଗବାନଙ୍କର କୁଞ୍ଚିତ କେଶ, ପଦ୍ମ ଭଳିଆ ନେତ୍ର, ପାଦ ବି ପଦ୍ମ ଭଳି, ରକ୍ତ ପଲ୍ଲବ ଭଳି କରପଲ୍ଲବ, ମୁଖଟି ସୁନ୍ଦର, ସବୁ କିଛି ବତେଇ ଦେଇଥିଲେ। ଧ୍ରୁବ ତାକୁ କ'ଣ କଲା ନା, ସେ ରୂପକୁ ଶୁଣି ଶୁଣି ମନରେ ଗୋଟିଏ ରୂପକୁ ଆଙ୍କି ଦେଲା। ଯେତେବେଳେ ଆମେ କହୁଛୁ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ, ଯେତେବେଳେ ଆମେ ପଢ଼ୁଛୁ କି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ଯେତେବେଳେ ଭଗବାନଙ୍କର ସ୍ତୁତି ଆମେ ପଢ଼ୁଛୁ, ମନ ଭିତରେ ଗୋଟିଏ ରୂପଟିଏ ଆଙ୍କି ଆପେ ଆପେ ହେଇଯାଉଛି। ବାସୁଦେବ ସର୍ବମ ରୂପଟିକି ଭଗବାନ ବର୍ଣ୍ଣନା କଲେ ନାରଦ ମହାରାଜ। ସେତେବେଳେ କ'ଣ ହେଲା ନା, ଧ୍ରୁବ ସେଇ ରୂପଟାକୁ କ'ଣ କଲେ, ଭିତରେ ଆଣିକିରି ଆଙ୍କି ଦେଲେ। ଆଙ୍କି ଦେଇ ସାରିଲା ପରେ କ'ଣ କଲେ ନା, ଭିତରକୁ ନେଇଯାଇ ଧ୍ରୁବ କ'ଣ କଲେ, ଧ୍ୟାନରେ ବସିଗଲେ। ବସିଗଲା ପରେ କିଛି ଦିନ ଯାଇଛି, ହଠାତ୍ କିନା ଆଉ ଭିତରୁ ଦେଖାଯାଉ ନାହିଁ, ଭିତରୁ ଆଉ ଦେଖିପାରୁନାହାନ୍ତି। ଧ୍ରୁବ ଭାବିଲେ କୁଆଡ଼େ ଗଲା ଇଏ, ଯାହାକୁ ଭିତରେ ଏତେ ଦିନ ପର୍ଯ୍ୟନ୍ତ ମୁଁ ଦେଖୁଥିଲି ସିଏ କାହିଁ? ଏଥର ଭାବିକିରି ଭିତରଟା କାନ୍ଦି ଉଠିଲା। ଆଉ କ'ଣ ହେଲା ନା, ମନରେ ଦୁଃଖ ଆସିଲା। ଖୋଜିଲେ, ଖୋଜିକିରି ଆଖି ଖୋଲନ୍ତି ତ ଭିତରେ ଯାହାକୁ ଦେଖିଥିଲେ ବାହାରେ ସେ ଠିଆ ହେଇଛନ୍ତି, ବାହାରେ ସେ ଠିଆ ହେଇଛନ୍ତି। ଯୋଉ ଗୁରୁ ପ୍ରତିଷ୍ଠା ମୂର୍ତ୍ତି କହିଥିଲେ ବାହାରେ ସେ ଠିଆ ହେଇଛନ୍ତି। ଧ୍ରୁବ ଆଜି କ'ଣ ହେଇଯାଇଛି? ଆଶ୍ୱସ୍ତ ହେଇଯାଇଛି। ଆରେ ତୁମକୁ ଭିତରେ ମୁଁ ଖୋଜୁଥିଲି, ତୁମେ ବାହାରେ ଠିଆ ହେଇଛ। ସେତେବେଳେ ଭଗବାନ କହିଲେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ମୁଁ ତ ଭିତରେ ବି ଅଛି, ମୁଁ ତ ବାହାରେ ବି ଅଛି, ମୁଁ ତ ଚାରିପଟରେ ଉପରେ ତଳେ ସବୁଆଡ଼େ ପରିବେଷ୍ଟିତ ହେଇ ରହି। ଦୁର୍ଭାଗ୍ୟ, ତୁ ମୋତେ ଦେଖୁଥିଲେ ବି ଜାଣିପାରୁ ନାହୁଁ, ଶୁଣୁଥିଲେ ବି ବୁଝିପାରୁନୁ। ହଁ, ମୋ ଅନୁଭବ ତୋ ଚାରିପଟରେ ଥିଲେ ବି ତୁ ମୋତେ ଅନୁଭବ କରିପାରୁ ନାହୁଁ। ଶରୀରକୁ ଭାବୁଛୁ ମାୟା, ବାହାରେ ସମସ୍ତଙ୍କୁ ଭାବୁଛୁ ମାୟା, ଆକୁ ଭାବୁଛୁ ମାୟା, ଆକୁ ଭାବୁଛୁ ଅମକ ସମକ। କାହିଁକି? ଭଗବାନ କହିଛନ୍ତି ମାୟା କେତେବେଳେ ମଣିଷକୁ ଘାରେ, ମାୟାମୟ କେତେବେଳେ ହେଇଯାଏ, ବୁଦ୍ଧି କେତେବେଳେ ଭ୍ରଷ୍ଟ ହେଇଯାଏ, ଯେତେବେଳେ ଅହମିକା ଆସେ। ଦିଟା କଥା କହିଛନ୍ତି ଭଗବାନ, ଜ୍ଞାନ ଆଉ ଭକ୍ତି। ହଁ, ତୃତୀୟ କଥା ହେଲା କର୍ମ। କର୍ମ, ଜ୍ଞାନ, ଭକ୍ତି। କର୍ମ ଦ୍ୱାରା କ'ଣ କରିବେ ଶୁଣନ୍ତୁ, ଖାଲି କହିଲେ ହେବନି, ବୁଝନ୍ତୁ ବି। କର୍ମ ଦ୍ୱାରା କ'ଣ ହେବ ନା, କର୍ମ ଦ୍ୱାରା ପ୍ରଥମେ ଚିତ୍ତ ଶୁଦ୍ଧି କରିବେ। କେଉଁ କର୍ମ ଦ୍ୱାରା ନା, ସତ୍କର୍ମ ଦ୍ୱାରା। ଆପଣ ଚାଷ କରିବା ପୂର୍ବରୁ ଜମିରେ ହଠାତ୍ କିନା ଜମାରୁ ମଞ୍ଜି ବୁଣନ୍ତିନି। ଜମିକି ଥରେ ଦୁଇଥର ହଳ କରିକିରି ତାକୁ ପରିଷ୍କାର କରିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଆପଣଙ୍କୁ କର୍ଷଣ କରିବା ପାଇଁ ପଡ଼ିବ। ସେଇଟା କ'ଣ? କର୍ଷଣର ଅନ୍ୟ ନାମ ହେଲା କର୍ମ।
ଆପଣ ସତ୍କର୍ମ କରିବେ, ଉତ୍ସବାନୁଷ୍ଠାନ କରିବେ, ବେଦ ବେଦାନ୍ତ ପାଠ କରିବେ, ଗୀତା ଭାଗବତ ସତ୍ସଙ୍ଗ ସ୍ୱାଧ୍ୟାୟ ମାଙ୍ଗଳିକ କାର୍ଯ୍ୟ ସବୁ, ପ୍ରସାଦ ସେବନ, ଏସବୁ ଦିବ୍ୟ କର୍ମ, ସେବା ସବୁ ଏଇ ଦିବ୍ୟ କର୍ମ ଭିତରେ ଯିବ। ଏସବୁ କର୍ମ କଲେ କ'ଣ ହବ? ଚିତ୍ତ ଶୁଦ୍ଧି ହବ। ଅର୍ଥାତ ଭଗବାନଙ୍କୁ ଡାକିବା ପାଇଁ ଆପଣଙ୍କ ହୃଦୟଟା ପବିତ୍ର ହବ। ତାପରେ ଆପଣ ଏବେ କାହାକୁ ନା ଜ୍ଞାନକୁ। ଜ୍ଞାନ ଦ୍ୱାରା କ'ଣ ହବ ନା ଭଲ ଆଉ ମନ୍ଦ ବିଷୟରେ ଆପଣ ଜାଣିବେ। ଯଦି ଭଲ ମନ୍ଦ, ଭଲକୁ ଜାଣନ୍ତୁ, ମନ୍ଦକୁ ବି ଜାଣନ୍ତୁ। ଆପଣ ପଚାରିବେ ମୁଁ ଖାଲି ଭଲ ଜାଣିବି, ମନ୍ଦକୁ କାହିଁ ଜାଣିବି? ନା ମନ୍ଦକୁ ନ ଜାଣିଲେ ବେଳେବେଳେ ମନ୍ଦକୁ ଭଲ ବୋଲି କହି ଆପଣ କରିବେ, ଠିକ ନା ନାହିଁ? ବେଳେବେଳେ ମନ୍ଦକୁ ବି ଆମେ ଭଲ କହିଦେଇଥାଉ, ମନ୍ଦ କର୍ମଟା ଆମେ ତାକୁ ଭଲ ବୋଲି ଭାବିକିରି ବେଳେବେଳେ କରିଦେଇଥାଉ। ଭଗବାନ କହୁଛନ୍ତି ଭଲକୁ ଜାଣ, ମନ୍ଦକୁ ବି ଜାଣ, ମନ୍ଦକୁ ଜାଣ, ଭଲକୁ ଜାଣ, ଭଲକୁ ଗ୍ରହଣ କରି ମନ୍ଦକୁ ତୁରନ୍ତ ତ୍ୟାଗ କରିଦିଅ। ଦେଖନ୍ତୁ, ଜ୍ଞାନ ଦ୍ୱାରା ଆପଣ ଭଲ ମନ୍ଦ ଜାଣିଲେ। ତୃତୀୟରେ କାହାକୁ ଜାଣିବେ ନା ପରମାତ୍ମାକୁ ମଧ୍ୟ ଜାଣିବେ, ଯିଏ ତୁମର ନିତ୍ୟ ସହଚର, ଯିଏ ପୂର୍ବରୁ ତୁମ ସହିତ ଥିଲେ, ଏବେ ଅଛନ୍ତି, ପରେ ବି ତୁମ ସହିତ ରହିବେ, ତାଙ୍କୁ ଜାଣ। ଏମାନେ ଏ କେହି ନଥିଲେ ତୁମ ସହିତ, ଏ ଆଜି ଅଛନ୍ତି, କାଲି ବି ରହିବେ ନାହିଁ। କୁଆଡ଼େ ଯିବେ କିଏ, ତୁମେ ବି କୁଆଡ଼େ ଯିବ ପତ୍ତା ମିଳିବ ନାହିଁ। ତୁମେ ଏମାନଙ୍କୁ ଏସବୁ ଜିନିଷକୁ ନିଜର ବୋଲି କେମିତି କହି ହଉଛ? ଭଗବାନ କହିଲେ ଆଗେ ତୁରନ୍ତ ଜାଣ, ମୁଁ ହିଁ ତୁମମାନଙ୍କର। ତେଣୁ ତୁମେ ଯେତେବେଳେ ଜାଣିଯିବ, ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ଜ୍ଞାନୀ ହେଲେ ମୋତେ ଜାଣିବ, ଜ୍ଞାନୀ ହେଲେ ମୋତେ ଜାଣିଯିବ, କିନ୍ତୁ ମୋତେ ଧରିପାରିବ ନାହିଁ। କାହିଁକି ଧରିପାରିବ ନାହିଁ? ନା ଜ୍ଞାନରେ ତର୍କ ଆସିଯିବ। ମୁଁ ଯଦି କହିବି ଭଗବାନ ହେଉଛନ୍ତି କୃଷ୍ଣବର୍ଣ୍ଣ, ତମେ କହିବ ନା ପୁରାଣରେ ଆମେ ପଢ଼ିଥିଲୁ ଭଗବାନ ହେଉଛନ୍ତି ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। ଚାଲିଲା ତର୍କ ତୁମର ଆଉ ମୋର। ତୁମେ ଗୋଟିଏ କଥା କହିଲ, ମୁଁ ଗୋଟିଏ କଥା କହିଲ। ଗୁରୁ ଶିଷ୍ୟକୁ ଉପଦେଶ ଦେବେ, ଶିଷ୍ୟ ବି ମଝିରୁ ଉଠି ଅର୍ଜୁନ ଭଳିଆ ଗୁରୁଙ୍କୁ ଉପଦେଶ ଦେବାକୁ ଲାଗିବ। ଗୁରୁ ଶିଷ୍ୟ ପରମ୍ପରା ସେଇଠି ଭ୍ରଷ୍ଟ ହେଇଗଲା। ବାର ବାର ଅର୍ଜୁନକୁ ମନା କରିଛନ୍ତି, ହେ ଅର୍ଜୁନ, ଅବାଂଶ ବାଦାନ ବହୁତ ବଦିଷ୍ୟନ୍ତି ତବ ହିତାନ। ଯାହା କହୁଛ ସୋଚ ସମଜ କରି କୁହ। ତୁମେ କହିବା ଲୋକ ନୁହଁ, ତୁମେ ଶୁଣିବା ଲୋକ। ତୁମେ ଗୁରୁଙ୍କୁ ଗୁରୁ ଆସନରେ ବସେଇ ତୁମେ ଶୁଣ। ଶୁଣିବାର ବହୁତ ବାକି ରହିଯାଇଛି ତୁମର। ଯଦି ଶୁଣିବାର ବାକି ରହିନଥାନ୍ତା, ତୁମେ କାହିଁକି ଆଜି ଏ ଆସନରେ ବସିଲ? ତୁମେ ଶିଷ୍ୟ ହେଇଛ ମାନେ ଗୁରୁଙ୍କର ଉପଦେଶକୁ ଶ୍ରବଣ କର, ନହେଲେ ଚିତ୍ତ ବିକ୍ଷିପ୍ତ ଆସିଯିବ। ଯେତେ ଜାଣିଥାଅ, ଜାଣିବାର ତ ଚରମ ସୀମା, ଜାଣିବାର ଶେଷ ନାହିଁ। ଜାଣିଲେ ବି କ'ଣ ହବ? ରାବଣ ଭଳିଆ ମହାଜ୍ଞାନୀ ତ ସବୁ ଜାଣିଥିଲା, କିନ୍ତୁ କଲା କ'ଣ? କାହିଁକି ଏପରି କଲା ଜାଣିଛନ୍ତି ନା? ଗୁରୁ ବାକ୍ୟରେ ଅବିଶ୍ୱାସ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ନ ରଖିବା, ଭଗବାନଙ୍କ ପ୍ରତି ଶ୍ରଦ୍ଧା ନ ରଖିବାରୁ ସବୁ ଜ୍ଞାନ ପଣ୍ଡ ହେଇଗଲା। ହେଲା ନା ନାଇଁ? ପଣ୍ଡ ହେଇଗଲା। ଆପଣ ବୈଜ୍ଞାନିକ ହୁଅନ୍ତୁ, ଆପଣ ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଦେଖନ୍ତୁ ନରେନ୍ଦ୍ର ଭାଇ ମୋଦି କେମିତି 100 ଥର ସାଧୁ ସନ୍ଥମାନଙ୍କୁ ପ୍ରଣାମ କରୁଛନ୍ତି। ସେ ପ୍ରଣାମ କରିବା ଦ୍ୱାରା ସେ କେତେ ଉଚ୍ଚ ଆସନରେ ବସିଛନ୍ତି ଜାଣିଛନ୍ତି ନା? ସବୁ ଦେଶର ପ୍ରଧାନମନ୍ତ୍ରୀ ତାଙ୍କୁ ଚପଲ ଓହ୍ଲେଇକିରି ପ୍ରଣାମ କରୁଛନ୍ତି, ଜାଣିଛନ୍ତି ନା କାହିଁକି? ନା କେବଳ ଏଇ ଏତିକି ପାଇଁ। ଯଦି ସିଏ ସେମାନଙ୍କ ଆଗରେ ଯାଇ କହନ୍ତେ ଆମେ ଜାଣିଛୁ, ମୁଁ ଜାଣିଛି ପ୍ରଧାନମନ୍ତ୍ରୀ, କେହି ପଚାରିବେନି ଆଜ୍ଞା। 5 ପଇସାରେ କେହି ଆପଣଙ୍କୁ ପଚାରିବେନି। ସବୁବେଳେ ମନେ ରଖିଥିବେ, ଗୁରୁଙ୍କ ମୁଣ୍ଡ ଉପରେ କେବେ ଗୋଡ଼ ଦେବେ ନାହିଁ। ଆପଣଙ୍କ ସ୍ଥାନ ଗୁରୁଙ୍କ ପାଦ ପଦ୍ମରେ। ସେପାଇଁ କୁହାଯାଇଛି ଗୁରୁ ପାଦ ପଦ୍ମ ନୌକା। ଗୁରୁଙ୍କ ପାଦ ପଦ୍ମ ହେଲା ନୌକା। ଆପଣ ଯେତେ ଜାଣିଥାନ୍ତୁ, ଜାଣିଲେ କ'ଣ ହବ? ସେ ଜ୍ଞାନ ଆପଣଙ୍କର କାମକୁ ଲାଗିବନି। ରାବଣ ଭଳିଆ ଜ୍ଞାନୀ, କଂସ ଭଳିଆ ଜ୍ଞାନୀ, କଂସ ହେଉଛି ମହାଜ୍ଞାନୀ, ଜାଣିଛନ୍ତି ଆପଣ? ଲେଖା ହେଇଛି ଭାଗବତରେ, ଭାର୍ଗବୀ ମନ୍ତ୍ରକୁ କଂସ ଶୂନ୍ୟରୁ ପାଇଲା। ଯେଉଁ ଭାର୍ଗବୀ ମନ୍ତ୍ର ସିଦ୍ଧି କଲା ପରେ ସବୁ ଆପଣଙ୍କୁ ଜଳ ଜଳ ଦେଖାଯିବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେଖାଯାଉଥିଲା ଜଳ ଜଳ କାହାକୁ? କଂସକୁ। ଜାଣଇ କଂସ ଯୋଗ ବଳେ, ଭାଗବତରେ ଲେଖା ହେଇଛି କଂସ ସାଧାରଣ ମଣିଷ ନଥିଲା, ଯୋଉ ମହାନ ଯୋଗୀ ଥିଲା। ଜାଣଇ କଂସ ଯୋଗ ବଳେ ମୁଜାତ ଦାନବର କୂଳେ, ଅନେକ ବାର ମତେ ମାରି ମୋକ୍ଷ ନଦେଲେ ନର ହରି। ଏବେ ଯେ ମାରିବେ ସ୍ୱହସ୍ତେ, ସୌଭାଗ୍ୟ କେ ପାରିବ ଅନ୍ତେ। ଯୋଗ ବଳରେ ଜାଣିଥିଲା, ଯୋଗ ଜ୍ଞାନ ତପସ୍ୟା କିଛି କାମ ଦବନି, କେବଳ ପ୍ରଭୁ ତୁମ କୃପା ହିଁ ଦରକାର।
ଯଦି ତୁମ କୃପା ହେଇଯିବ ନା, ମୁଁ ଟିକିଏ ଜ୍ଞାନ ଆରମ୍ଭ କରିଦେବି, ମହାଜ୍ଞାନୀ ହେଇଯିବି, ଟିକିଏ ଯୋଗ ଆରମ୍ଭ କରିଦେବି, ମହାଯୋଗୀ ହେଇଯିବି। ତମ କୃପା ଯଦି ମୋ ସହିତ ନଥିବ, ମୁଁ ଯେତେ ଯାହା କରିବି ସବୁ ବ୍ୟର୍ଥ ହେଇଯିବ। ତେଣୁ ମହାଯୋଗୀ ସେ ଥିଲା, ଯୋଗ ବଳରେ ଜାଣିଥିଲା ଅନେକ ଥର ମୋତେ ଇଏ ମାଇଲେଣି, କିନ୍ତୁ ତାଙ୍କ ପାଦ ପଦ୍ମ ଦଉ ନାହାନ୍ତି। ଶେଷରେ କ'ଣ କଲା ନା, ଭଗବାନଙ୍କ ହାତରେ ମାରିବାର ଯୋଜନାଟି ପ୍ରସ୍ତୁତ କଲା। କଂସ କାହା ହାତରେ ମରିଛି? ଭଗବାନ ଗଲେ ସେ ମଲା, ଆଉ କେହି ତାକୁ ମାରିପାରୁ ନଥିଲେ। ଆପଣ କ'ଣ କହିବେ? କିଛି କହିବେନି। ଭଗବାନ କହିଛନ୍ତି ଆଜି ପର୍ଯ୍ୟନ୍ତ ଯାହା ତୁମେ ଶୁଣିଛ ସେସବୁ ମିଛ, ଯାହା ଦେଖିଛ ମିଛ, ସତ୍ୟ କ'ଣ ନା ଗୁରୁ ବାକ୍ୟ ଶ୍ରଦ୍ଧା। କହିଲେ ମନ୍ତ୍ର ମୂଳମ ଗୁରୁରୁ ବାକ୍ୟଂ, ଗୁରୁ ବାକ୍ୟ ହେଲା ମନ୍ତ୍ର ମୁଖ୍ୟ ମୂଳମ ଗୁରୁ କୃପା। ଗୁରୁଙ୍କ ପାଦପଦ୍ମରେ ପ୍ରଣାମ ଜଣାଅ, ବାଣୀକୁ ଗ୍ରହଣ କର, ମୁଖ୍ୟ ହେଇଯିବ। ହଁ, ତେଣୁ ଭଗବାନ କହିଲେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ, ଜ୍ଞାନୀମାନେ ମୋତେ ଜାଣି ପାରନ୍ତି, ଅଜ୍ଞାନୀମାନେ ଜାଣିପାରିବେ ନାହିଁ, ଜାଣିପାରିବେ ନାହିଁ। ବାର ବାର ବେଗ ବଦଳେଇଲା ଭଳିଆ, ସାର୍ଟ ବଦଳେଇଲା ଭଳିଆ ଧର୍ମ ବଦଳେଇବେ, ଭଗବାନ ବଦଳେଇବେ, ପଦ୍ଧତି ବଦଳେଇବେ ନା ବେଙ୍ଗ ଦିଦି? ବିଭିନ୍ନ ପ୍ରକାର ବଦଳେଇ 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 କିଛି ହେଇପାରିବେ ନାହିଁ। ଆଜି ଗୋଟିଏ ଧର୍ମ, କାଲି ଗୋଟିଏ ଧର୍ମ, କେଉଁଠି ଟୋପି ପିନ୍ଧିଦେଲେଣି, କେଉଁଠି ଛାତିରେ ବାଡ଼େଇଲେଣି, କେଉଁଠି ଠିଆ ହେଇ ଗୋଟାଏ ଗୋଟରେ ଡେଇଁଲେଣି, ପୁଣି ବସି ପଡ଼ିଲେଣି ଅମୁକ ଜାଗାରେ, ସମୁକ ଜାଗାରେ, ସମୁକ ଜାଗାରେ। ତାହେଲେ କ'ଣ ହବ ତମେ ମାନେ? କିଏ କିଏ କହିଲେ ଆମେ ହେଉଛି ସିକୁଲାର ଧର୍ମ, ଆମେ ଏମିତି ଏମିତି ବାଡ଼େଇବୁ, ଏମିତି ଏମିତି ହାତ କରିବୁ। ମାନେ କହିଲେ ନା, ଏମିତି ଏମିତି ବାଡ଼େଇବା ଲୋକ ଅଲଗା ଅଛନ୍ତି, ସେମାନଙ୍କ ଚରିତ୍ର, ସେମାନଙ୍କର ବୁଦ୍ଧି, ସେମାନଙ୍କ ଜ୍ଞାନ ଭିନ୍ନ ଅଟେ। ଏମିତିଆ ଲୋକ ଭିନ୍ନ ଅଟନ୍ତି ନା ନାଇଁ? ଏମିତିଆ ଲୋକ ମାଛିଟିଏ ମରିଗଲେ ଦୁଃଖ କରନ୍ତି, ଏମିତିଆ ଲୋକ ହାତୀ କାଟି ଦେଇ ସାରିଲା ପରେ କହନ୍ତି ଆ। ତଫାତ ନାହିଁ ଧର୍ମରେ, ବୁଦ୍ଧିରେ ନାହିଁ ତଫାତ। ଅନେକ ଏମିତିଆ ବାଲା ଭାବନ୍ତି ମାରିଦେଲେ କାଟିଦେଲେ ମୁକ୍ତି ମିଳିବ, ଏମିତିଆ ଭାବନ୍ତି ବାପରେ ଦୟା କର ଯିବେ ଦୟା ନାମରେ ବିଶ୍ୱାସ। ତମେ ତାଙ୍କ ଭଳିଆ ହେଇ କେମିତି ଏ ଧର୍ମକୁ ପାଇବ? ଭଗବାନ କହନ୍ତି ନା, ଇଏ ପଦ୍ଧତି ଭିନ୍ନ, ଇଏ ଯୋଗ ଜ୍ଞାନ କର୍ମ ଇଏ ସବୁ ଭଗବାନଙ୍କ ପ୍ରଦତ୍ତ ଜିନିଷ ସବୁ, ଆକୁ ସମଝ ବୁଝ, ଗୁରୁଙ୍କ ଶରଣ ଯାଅ, ବୁଝି ସାରିକିରି କାର୍ଯ୍ୟରେ ଲଗାଅ, ନହେଲେ ନ ବୁଝିଲା ବିଦ୍ୟା କିଛି କାମ ଦବ ନାହିଁ। ଠିକ ବେଳରେ ଭୁଲି ଯିବ, ଠିକ ବେଳରେ ବିସ୍ମରଣ ହେଇଯିବ। କହିଲେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି। ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଗଲେ ଯେ କି ଭିତରେ ଯିଏ ଥିଲେ ସେ ବାହାରକୁ ଆସିକିରି ଏଠି ବସିଲେ। ଭିତରେ ଆପଣ ଦର୍ଶନ କରୁଥିଲେ, ଏବେ ବାହାରରେ ଆପଣ ଦର୍ଶନ କରୁଛନ୍ତି। ପୁଣି ଆପଣଙ୍କ ପୁଅ ରୂପରେ, ଝିଅ ରୂପରେ, ସ୍ତ୍ରୀ ରୂପରେ ସବୁ ସେଇ। ବୈଷ୍ଣବମାନେ ଭକ୍ତମାନେ ଅନ୍ୟକୁ ମାୟା ବୋଲି ଭାବନ୍ତିନି। କିଏ କହନ୍ତି ନାରୀ ମାୟା, ଧନ ମାୟା କହନ୍ତି ନା, ବୈଷ୍ଣବମାନେ ମାୟା ବୋଲି ଭାବନ୍ତିନି, ଭାବନ୍ତି ଏ ମୋ ମା ରାଧା, ଇଏ କ'ଣ ମାୟା, ଇଏ କ'ଣ ନର୍କରେ ତମକୁ ପକେଇବ? ତମେ ମା ବୋଲି ଡାକ, କିଏ ତମକୁ ନର୍କରେ ପକେଇବ ଦେଖିବା? ବେଶ୍ୟା ଆସିଥିଲା କାହାକୁ ନଷ୍ଟ କରିବ ବୋଲି ଚୈତନ୍ୟ ଦେବଙ୍କୁ, ଆସିକିରି ଏମିତି କୋଳାଗ୍ରତ କରି ବସିଥିଲା। ଯେତେବେଳେ ଚୈତନ୍ୟଙ୍କର ସମାଧି ଭାଙ୍ଗି ଯାଇଛି, ଦେଖିଲେ ସୁନ୍ଦର ଗଣେ ନାରୀ ତାଙ୍କୁ କୁଣ୍ଢେଇକିରି ବସିଛି। କ'ଣ କହିଲେ? କହିଲେ ମା, ହେ ରାଧା, ହେ ସଚୀମା, ତମ ପୁଅ କଥା ଏତେ ଦିନରେ ମନେ ପଡ଼ିଲା, ଆସିଲ ପୁଅକୁ କୋଳ କରିବା ପାଇଁ, ତମକୁ ପ୍ରଣାମ କରୁଛି ମା। ବେକରେ ଗାମୁଛା ପକେଇ ବେଶ୍ୟାର ପାଦରେ ପଡ଼ିଯାଇଛନ୍ତି ମହାପ୍ରଭୁ ଚୈତନ୍ୟ ଦେବ। ବେଶ୍ୟା ଭିତରେ ସେ ବେଶ୍ୟା ଶକ୍ତି ଆଉ ଅଛି? ଉଠି ପଡ଼ିଛି ବେଶ୍ୟା, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଛି। କହିଲେ ହେ ପ୍ରଭୁ, ମୋତେ ଉଦ୍ଧାର କରିଦେଲ, ଉଦ୍ଧାର କରିଦେଲ, ଉଦ୍ଧାର କରିଦେଲ। ସାଧାରଣ ପଇସାଟେ ପାଇଁ ମୁଁ ଶଯ୍ୟା ସଙ୍ଗିନୀ ହେଉଥିଲି କାମୁକ ଲମ୍ପଟ ଦୁଶ୍ଚରିତ୍ର ମାନଙ୍କର, ଆପଣ ମୋତେ ଆଜି କେଉଁ ସ୍ୱର୍ଗକୁ ଉଠେଇ ଦେଲେ। ମା ବୋଲି ଆପଣ ମୋତେ କହିଲେ। ହୃଦୟରୁ ମନ୍ଦାକିନୀ ପବିତ୍ର ଧାରା ବହି ଆସିଲା ବେଶ୍ୟାର, କୁଣ୍ଡେଇଛି ପୁଅ ବୋଲି ଭାବିକିରି କାନ୍ଦୁଛି, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ପ୍ରଭୁ ଆପଣଙ୍କ ପାଦପଦ୍ମରେ ଶରଣ ଦିଅନ୍ତୁ, ମୋତେ ଶରଣ ଦିଅନ୍ତୁ। ରହିଲା ସେ ଭାବନା। ଭାବନା କାହାରି ଖରାପ ନୁହେଁ, କେହି ଏ ଦୁନିଆରେ ଖରାପ ନୁହଁ। ଖରାପ ହେଉଛି ଆମର ମନ। ଆମେ ନିଜେ ଅପବିତ୍ର ହେଇ ଦୁନିଆକୁ ଅପବିତ୍ର ଦୃଷ୍ଟିରେ ଦର୍ଶନ କରି ଆମେ ମରୁଛୁ। ଏ ଦୁନିଆ ଜମାରୁ ଅପବିତ୍ର ନୁହେଁ। ଭଗବାନ କହିଲେ ଏ ମା ମାନେ ତମ ନର୍କର ଦ୍ୱାର ନାହିଁ, ମିଛରେ କୁହନି ନାରୀ ନର୍କର ଦ୍ୱାର। ଆରେ ନାରୀ ନଥିଲେ ତେବେ ଜନ୍ମ କେମିତି ହୁଅନ୍ତ? ଯାହାଠାରୁ ଜନ୍ମ ହେଇଛ ତ ସିଏ ବି ଗୋଟେ ନାରୀ ନା, ତାକୁ ତମେ ନର୍କ କହୁଛ? ଯିଏ ତମକୁ ଜୀବନ ଦେଲା ସବୁ କୋଶିକାକୁ ଫାଡ଼ିକିରି, ସେ ନର୍କ ନୁହେଁ। ତମେ ତାକୁ ନର୍କ ଦୃଷ୍ଟିରେ ଦେଖୁଛ ବୋଲି ତମେ ନର୍କକୁ ଯାଉଛ। ଥରେ ମହନା ଦୃଷ୍ଟିରେ ଦେଖିବା ପାଇଁ ଚେଷ୍ଟା କର, ଆନନ୍ଦ ଲାଗିବ। କହିଲେ ବାସୁଦେବ ସର୍ବମିତି, ସବୁକୁ ବାସୁଦେବ ବୋଲି ଭାବ।
ତୁମ ମନକୁ ଯେଉଁ ଲୋଲୁପତା ନେବା ପାଇଁ ତୁମ ମନରେ ଯେଉଁ ଭାବନା ଅଛି ନା, ତମେ ତ ବିଷରେ ନଷ୍ଟ ହବ ନା ନାଇଁ? ବୋଲାନ୍ଦ କନ୍ଦ ଭଗବାନ କି ବୋଲାନ୍ଦେ କବାର। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ଯା ନାମ ଗାଇ ଯିବ ଏ ଭବୁ ତରି ଯିବ, ଯା ନାମ ଏ ଭବୁ ତରି ଯିବ, ତା ପାଦ ପଦ୍ମେ ମୋ ପ୍ରଭୁ ଜଗନ୍ନାଥ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଯୁଗେ ଯୁଗେ ଭକତଙ୍କ ଦୀନ ଜନ ବନ୍ଧୁ, ଭକତଙ୍କ କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖ ମୋ ପ୍ରାଣ ତାକୁ ସମର୍ପିଲେ ମୋ ପ୍ରଭୁ। ହରିବୋଲ ହରିବୋଲ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ତା ରୂପ ସେ ମୋହର ଗତି ମୁକ୍ତି ପ୍ରାଣ, ସେ ମୋହର ଯୁଗ ଯୁଗର ସାଥୀ, ଅଭେଦ୍ୟ ତାର ପ୍ରୀତି ଯୋଗାଯୋଗ ତା ଛନ୍ଦା ଚରଣେ ମୁହିଁ ଦାସେ ମୋ ପ୍ରଭୁ। ବୋଲାନ୍ଦେ କବାର ହରି ହରି ବୋଲ। ରମେଶ ମଉସାଙ୍କ ପ୍ରଶ୍ନ, ଯେତେବେଳେ ଭିତରେ ଅଛନ୍ତି ବାହାରକୁ ବାହାରିଗଲା ପରେ ଆମେ କ'ଣ କରିବା? କହିଲେ ବାସୁଦେବ ସର୍ବମିତି, ଶୁଆ ଯୋଉ ଆଡ଼କୁ ଅନେଇବ ସବୁ ସେଆଡ଼େ ସେ ଅଛି। ଯୋଉଠି ବେଶ୍ୟା ଭିତରେ ପରମାତ୍ମା ରାଧାଙ୍କୁ ଦର୍ଶନ କରୁଛନ୍ତି ଭଗବାନ ଚୈତନ୍ୟ, ତାଠାରୁ ଘୃଣ୍ୟ ବସ୍ତୁ ଆଉ କୋଉଠି ଅଛି? କେବଳ ଦୃଷ୍ଟିଭଙ୍ଗୀ ବଦଳେଇବା ଦରକାର। ହଁ, ଖୋଜୁଛନ୍ତି କୁଆଡ଼େ ଗଲେ ମୋର ଆରାଧ୍ୟ ଦେବତା ଧ୍ରୁବ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଭଗବାନ କହିଲେ କୁଆଡ଼େ ଯିବି, ତୋ ବାହାରେ ଆଉ ଭିତରେ ମୁଁ ହିଁ ଅଛି, କୁଆଡ଼େ ଯାଉନି। କୁଆଡ଼େ ଯାଉଛି? ଇଆଡ଼େ ଇଏ ଯାଉଛି, ଇଆଡ଼େ ଇଏ ଯାଉଛି, ଆର ଆର କେବେ ଭେଟ ହଉ ନାହିଁ। ଏପଟରେ ଗଲାବେଳକୁ ଏପଟରେ ଇଏ ଭାଗ, ଏପଟରେ ଇଏ ଗଲାବେଳକୁ ସେପଟରେ ସେ ଭାଗ। କିନ୍ତୁ ଯେଉଁଦିନ ଦୁଇ ଜଣ ଯାଙ୍କର ଦର୍ଶନ ହେଇ ଦେଖା ହେଇଯିବ, ସେଇଦିନ ପରମ ପଦ ପ୍ରାପ୍ତି ହେଇଯିବ। ମହାନ ଯୋଗୀମାନେ ଆକୁ ଆକୁ ଏକାଠି କରିଦିଅନ୍ତି, ଜୀବ ଆଉ ଶିବଙ୍କୁ ଏକାଠି କରିଦିଅନ୍ତି। ଏବେ ପଚରା ହେଲା ଶଙ୍କରାଚାର୍ଯ୍ୟକୁ, ତୁମେ କିଏ? ଗୁରୁ ପଚାରୁଛନ୍ତି ତୁମେ କିଏ? କହିଲେ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ ଶିବୋହಂ। କହିଲେ ନା ମୁଁ ସ୍ତ୍ରୀ, ନା ମୁଁ ପୁରୁଷ, ନା ମୁଁ ବ୍ରାହ୍ମଣ, ନା ମୁଁ ଚଣ୍ଡାଳ, ମୁଁ କିଏ? ଶିବୋହମ ଶିବୋହମ ଶିବୋହମ। ମୁଁ ହେଉଛି ତୁମେ, ତୁମେ ହେଲ ମୁଁ। ଯେତେବେଳେ ଭକ୍ତ ସେବା ଆରମ୍ଭ କରେ କେତେ ଜଣରେ ଆରମ୍ଭ ହୁଏ? ବର୍ତ୍ତମାନ ଏଇଖିଣା କେତେ ଜଣରେ ଆରମ୍ଭ ହେଉଛି ଦେଖନ୍ତୁ। ନନା, ଧନିଆ ଭାଇ, ଆମ ବଡ଼ ନନା, ମା ମାନେ, ଭାଇମାନେ, କେତେ ନେଇକିରି ଆରମ୍ଭ ହେଉଛି ନା। ସରିବ କେତେବେଳେ? ଏକରେ ସରିବ। ଏକରେ ଦେଖନ୍ତୁ କାହ୍ନା କେତେ ଲୋକ ଆମେ ବସିଛେ, କିନ୍ତୁ ଯେତେବେଳେ ସବୁ ଯାକ ମିଶିଯିବେ ଏକରେ ସରିପରି ସମାପ୍ତ। ଏକରୁ ଆରମ୍ଭ, ଏକରୁ ଆରମ୍ଭ ହେଇଥିଲା, ଆରମ୍ଭ ସେ ଏକ ଥିଲା। ଆମେ ଗୋଟେ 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 ଆସି ମଝିରେ ମଝିରେ ଜୁଟିଲେ ସବୁ। ଆମ କାହ୍ନା ପଛରେ ବସି ସିଏ ଆସି ଜୁଟିଲା, ଗଣେଶ ଭାଇ ଜୁଟିଲେ, ସବୁ ଜୁଟିଲେ। ହଁ, ପଛରେ ପଛରେ ଗୋଟେ ଗୋଟେ ଯୋଡ଼ି ହେଲା ଫର୍ଦ୍ଦ, ଶେଷରେ ସବୁ ଏକ ହେଇଯିବେ। ବେଦରେ କୁହାହେଲା ଅହଂ ବହୁସ୍ୟା ପ୍ରଜାୟତେ, ମୁଁ ନାରୀ, ମୁଁ ପୁରୁଷ, ମୁଁ କ୍ଲିବ, ମୁଁ ସବୁ। ତୁମ ଭାବନା ଯେତେବେଳେ ରହିବ ଏ ନାରୀଟା ଆ ପାଖରୁ ଛଡ଼ା ହେଇକିରି ବସ, ଇଏ ନର୍କର ଦ୍ୱାର, ଇଏ ପୁଣ୍ୟର ଦ୍ୱାର। ଆରେ ଭାଇ, ନର୍କ ଭାବନି। ଭଗବାନ କହିଛନ୍ତି କିଛି ବନ୍ଧନ ନୁହେଁ। ତୁମେ ପାଣି ନହେଲେ ଡଙ୍ଗା ଚାଲିବନି। ଯଦି ମା ନ ଜନ୍ମ ଦେଇଥାନ୍ତା ଆମେ ଇଏ ପେଟୁଆ ଶରୀର କୋଉଠି ପାଇଥାନ୍ତେ? ଯଦି ନ ଖୋଇଥାନ୍ତା ଆମକୁ ତାବଲା ଗୁଣ୍ଡା, ଯାହାକୁ ନର୍କ ଆମେ କହୁଛୁ, ଇଏ ଶରୀର ଥାଇ ପ୍ରବଚନ କେମିତି ଦେଇଥାନ୍ତେ? ତିଆରି କଲା ଆମକୁ, ବଞ୍ଚେଇଲା ଆମକୁ, ଭଉଣୀ ରୂପରେ ଶ୍ରଦ୍ଧା ଦେଲା, ପତ୍ନୀ ରୂପରେ ଆମକୁ ସାହାଯ୍ୟ କଲା। ଇଏ ନର୍କର ଦ୍ୱାର ନା? ପାଣି ନହେଲେ ଡଙ୍ଗା ଚାଲିବ? ଚାଲ, ଡଙ୍ଗାକୁ ବିନା ପାଣିରେ କିଏ ଚଲେଇବ? ଚାଲ, କେତେ ବଡ଼ ମୁନି ସନ୍ଥ ମହାତ୍ମା ଅଛ, କିନ୍ତୁ ସତର୍କ କରିଦେଇଛନ୍ତି ଭଗବାନ, ପାଣିରେ ଡଙ୍ଗାରେ ପାଣିରେ ଚାଲୁ, କିନ୍ତୁ ଡଙ୍ଗା ଭିତରେ ପାଣି ନ ପଶୁ। ବଡ଼ ଦୁର୍ଭାଗ୍ୟ, ସବୁ ଯାକ ଆମ ଭିତରେ ପୂରେଇକିରି ହାଉଳି ଖାଉଛ, ଇଏ ଖରାପ, ସିଏ ଭଲ, ସିଏ ମନ୍ଦ, ଇତ୍ୟାଦି ଇତ୍ୟାଦି। କହିଛନ୍ତି ପାଣି ଉପରେ ଚାଲିବା ପାଇଁ, ଆମେ ତାକୁ ଆଣି ଭିତରେ ପୁରଉଛ, ସବୁ ବୁଡ଼ିବ ନା ନାହିଁ? ତେଣୁ ସଂସାର ହେଉଛି ଏଇଭଳି। ଭଗବାନ ଏଇଭଳି ଭାବରେ ବୁଝେଇଦେଲେ, କହିଲେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଆପଣ ଚଣ୍ଡାଳ ହୁଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। ଆପଣ ବ୍ରାହ୍ମଣ ହୁଅନ୍ତୁ, ଭଗବାନ କହୁଛନ୍ତି ଯାଏ ଆସେ ନାହିଁ। ଆପଣ କେତେବେଳେ ବ୍ରାହ୍ମଣ ଚଣ୍ଡାଳ ଖୋଜିବେ? ଜ୍ଞାନ ବେଳରେ, ଭକ୍ତି ବେଳରେ ଏଗୁଡ଼ାକ ଖୋଜା ହେବ ନାହିଁ। ଆପଣ ଶରୀରକୁ ମାୟା କହିଛନ୍ତି ନା? ଶରୀରକୁ ମାୟା କହିଛନ୍ତି, ଶରୀର ଛିଣ୍ଡିଯିବ, ପୋଡ଼ିଯିବ, ଜଳିଯିବ, ଠିକ୍ କହିଛନ୍ତି ଆପଣ। କିନ୍ତୁ ଶରୀରଟା ଯେ ଦିନେ ଭଗବାନଙ୍କ ସହିତ ମିଶିବ, ଏ କଥା ଜାଣିଛନ୍ତି ଆପଣ? ଯେତେବେଳେ ବାର ବାର ଭଗବାନଙ୍କୁ ଭଜନ କରି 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 କେଉଁମାନଙ୍କ ଶରୀର ଶାଗୁଣା କୁକୁର ଖାଇବେ କୁହନ୍ତୁ? ଯେଉଁମାନେ ଭଗବତ ଭକ୍ତ ନୁହନ୍ତି। ଯଦି ମୀରା ଭଳି ଆପଣ ତନ ମନ ପ୍ରାଣକୁ ସମର୍ପଣ ଭଗବାନଙ୍କୁ କରିଦେଇଥିବେ। ମୀରାର ଶରୀରକୁ କିଏ ପୋଡ଼ିବା ପାଇଁ ନେଇଛି? କେଇଟା ଶାଗୁଣା କୁକୁର ଖାଇ ବିଷ୍ଠା କରି ଫୋପାଡ଼ିଛନ୍ତି। ମୀରାର ଶରୀର ମଧ୍ୟ ଭଗବାନଙ୍କ ସହିତ ମିଶି ଯାଇଛି। ହଁ, ଭଗବାନଙ୍କ ନାମ ଚିନ୍ମୟ, ଭଗବାନ ଚିନ୍ମୟ, ଭଗବତ ଭକ୍ତ ବି ଚିନ୍ମୟ। ଶରୀରର ଟିକିଏ ବି ବଳିଲାନି କେହି ଆଣିକିରି, ହଁ, ଏକାଦଶ ପିଣ୍ଡ ବାଢ଼ିବା ପାଇଁ କି ଶୁଦ୍ଧି ହେବା ପାଇଁ ବି ରହିଲାନି ମୀରା। ସବୁ ଯାକ ଗିରିଧରକୁ ସମର୍ପଣ କରିଦେଇଥିଲା, ମିଶିଗଲା ବି ତା ଭିତରେ। ଭଗବାନ କହୁଛନ୍ତି, ରେ ମୂର୍ଖ, ରେ ଅଜ୍ଞାନୀ, କାହିଁକି ବଡ଼ ବଡ଼ ଯୁକ୍ତି ତର୍କ କରୁଛ? ସରଳ ମନ ଟିକେ ହେଇଯାଅ। କହିଲେ ସାଧୁ ହେବା ସହଜ, କାଲି ଆପଣ ସକାଳୁ ଚାଲନ୍ତୁ ସାଧୁ ହେଇଯିବେ, ମୁଁ ଆପଣଙ୍କୁ ସାଧୁ କରିଦେବି, ଗୋଟେ ନାଲି ଆନୁଗା ଦେବି, ଦାଢ଼ି ଟିକେ ଛାଡ଼ିଦେବେ 15 ଦିନ, ଗୋଟେ ଏମିତିଆ ମାରିଦେବେ, ସାଧୁ ହେଇଯିବେ। ସାଧୁ ହେବା ପାଇଁ 5 ମିନିଟ୍ ଲାଗିବନି, କିନ୍ତୁ ସରଳ ହେବା ପାଇଁ ଆପଣଙ୍କୁ ଜନ୍ମ ଜନ୍ମ ଲାଗିଯିବ। ସରଳ କେମିତି? ସରଳ କେମିତି? ଆପଣ କାଲି ଯାଇକିରି ଯେମିତି ଦାଢ଼ି ବଢ଼ିଗଲା ଆପଣଙ୍କର, ଚନ୍ଦନ ଏମିତି ମାରିଲେ ଆପଣ ଆଉ ଏମିତି ବସିକିରି ଭଜନ ଗାଇପାରିବେ ନାହିଁ। ଆପଣଙ୍କୁ ଦରକାର କ'ଣ? ଗୋଟେ ବଡ଼ ସିଂହାସନ, ପଛରେ ଗୋଟେ ସାପ ହେଇଥିବ, ଗଦି ପଡ଼ିଥିବ, 2 ଜଣ ଆପଣଙ୍କ ପାଖରେ ବସି ଆଜ୍ଞା ଆଜ୍ଞା କହୁଥିବେ, ନହେଲେ ଏମିତି ନହେଲେ ଆପଣଙ୍କୁ ଭଲ ଲାଗିବ? ସେଇପାଇଁ ଭଗବାନ କହିଛନ୍ତି ଏତେ ବଡ଼ ହୁଅ ନାହିଁ, ସରଳ ହୁଅ। ସାଧୁ ହେବା ବହୁତ ସହଜ, ସରଳ ହେବା ବହୁତ କଷ୍ଟ। ଜ୍ଞାନୀ ହେବା ବହୁତ ସହଜ, ଚାଲୁନାହାନ୍ତି ଆପଣ ଏଇ ବହି ପଢ଼ିବେ ଆପଣ କହିବେ, କିନ୍ତୁ ସରଳ ଜ୍ଞାନୀ ହେବା ଭାରି କଷ୍ଟକର। ସରଳ ଜ୍ଞାନୀ କି ଭଗବାନ ମିଳନ୍ତି, ଜଟିଳ ଜ୍ଞାନୀ କି ଭଗବାନ ମିଳନ୍ତି ନାହିଁ। ତର୍କ କରି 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 ମରିଯାଏ, ଭଗବାନ କ'ଣ ବୋଲି ଜାଣିପାରେ ନାହିଁ। ସରଳ ଜ୍ଞାନୀ ଯିଏ ସେ ଜାଣିଛି ଭଗବାନ କ'ଣ, ଶେଷରେ ଭଗବାନଙ୍କୁ ମିଳିଯାଏ, ମିଳିଯାଏ, ମିଳିଯାଏ ଭଗବାନଙ୍କ ଦେହରେ। ବୁଝିଲେ ନା ମଉସା? ତେଣୁ ଭଗବାନ କ'ଣ କହିଛନ୍ତି? କହିଲେ ଭିତରେ ଯିଏ ଅଛନ୍ତି, ବାହାରେ ସିଏ ଅଛନ୍ତି, କଡ଼ରେ ସିଏ ବସିଛନ୍ତି, ଏପଟରେ ବସିଛନ୍ତି, ସେପଟରେ, ଏପଟରେ, ଏପଟରେ, ଉପରେ ତଳେ ସବୁଆଡ଼େ ସିଏ। ମୁଁ କାହିଁକି ଅସୁର ଭାବିବି ଆପଣଙ୍କୁ? ଆପଣ ଭାବି ଏ ଡାହାଣୀଟା ମୋତେ ଖାଇଯିବ, ଏ ଅସୁରଟା ମୋତେ ଖାଇଯିବ, ଏଠୁ ଅସୁର ଭାବନା ଆସିଲା ମୋ ଭିତରେ, ଆପଣଙ୍କୁ ଘୃଣା କଲି ନା? ଅସୁର ମୋ ଭିତରେ ଥିଲା, ଅସୁର ଆପଣଙ୍କ ଭିତରେ ନାହିଁ। ଡାହାଣୀ ଏ ଦୁନିଆରେ କିଛି ନାହିଁ। ଡାହାଣୀ ଭାବନା ଯେତେବେଳେ ଆସିଲା, ଡାହାଣୀ ଆସିବ, ଜରୁର ଆସିବ, ରୂପ ହେଇକିରି ଗୋଟେ ଶୁଣ୍ଢ ଧରିକିରି ଆସିବ ତଣ୍ଟି ଫୁଟେଇବା ପାଇଁ ଆପଣଙ୍କୁ। ରୂପ ଆପେ ଆପେ ଗଢ଼ା ହେବ। ଆରେ ଆପଣ ଦେଖୁନାହାନ୍ତି ତୁଳସୀ ଦାସଙ୍କ ଚରିତ୍ରକୁ? ତୁଳସୀ ଦାସ ସବୁବେଳେ ଝାଡ଼ା ଯାଇସାରନ୍ତି, ରାମ ରାମ କୁହନ୍ତି, ଝାଡ଼ା ଯାଇସାରି ଯେଉଁ ପାଣି ବଳେ ଗୋଟେ ଗଛ ମୂଳରେ ଢାଳି ଦିଅନ୍ତି। ଯେଉଁ ଗଛ ମୂଳରେ ଢାଳି, ତାପରେ ଗୋଟେ ବ୍ରହ୍ମ ରାକ୍ଷସ ଥିଲା। ବ୍ରହ୍ମ ରାକ୍ଷସ ଆସି ପହଞ୍ଚିଲା ଆଗରେ ଠିଆ ହେଇକିରି, ହଁ ହଁ ଖାଇବି ଖାଇବି। ତୁଳସୀ ଦାସ କହୁଛନ୍ତି ରାମ ରାମ ରାମ, କ'ଣ ଖାଇବୁ କ'ଣ? ହଁ ରାମ ରାମ ରାମ। କହିଲା ପ୍ରଣାମ ପ୍ରଣାମ ପ୍ରଣାମ, ରାମ ରାମ ଶୁଣି କ'ଣ ନା ମୋର ଏତେ ଉପକାର ଆପଣ କଲେଣି, ସବୁଦିନ ଆପଣଙ୍କ ହାତର ଜଳ ଦେଖନ୍ତୁ, ଭକ୍ତର ଜଳକୁ ବ୍ରହ୍ମ ଝାଡ଼ା ଜଳକୁ ବି ବ୍ରହ୍ମ ରାକ୍ଷସ ପାଇ ଶାନ୍ତି। ଭକ୍ତ ଯେଉଁଠି ବସିବ ତା ଚାରିପଟ ସେ ପବିତ୍ର କରିଦେଇଥିବ। ଗୋଟାଏ ଚଣ୍ଡାଳକୁ ଆଣି ବସାନ୍ତୁ ନା, 2 ମିନିଟ୍ ଭିତରେ ଏଠି ଆପଣ ସବୁ ମରାମରି ଯଦି ନ ଲାଗିବେ ମୋତେ କହିବେ। ଚୁଟି ଘୁମା ଘୁମି ମରାମରି ଗୋଟାଏ ଲୋକ ପାଇଁ ଗୋଟାଏ ଚଣ୍ଡାଳ ଏଠି ଆସିବ, ମରାମରି କରି ଆ ତା ନାଁରେ କହି କାହି ତମକୁ ଇଏ କରି ଏମିତି କରିଦେଇଥିବ, ତମେ ଆସିବ ତ ମରାମରି। କ'ଣ ନନା କହିଥିଲ, କ'ଣ ମୋତେ ଭାବୁଛ ମରାମରି ହେଇଯିବ? କେବଳ ତାରି କୃପା ବଳରୁ, ଚଣ୍ଡାଳ କୃପା ବଳରୁ, ଭକ୍ତ କୃପା ବଳରେ ଆପଣ ଶାନ୍ତ ହେଇଯିବେ। ଯେତେ ଆପଣ ଦୁଷ୍ଟ ହେଇଥାନ୍ତୁ ନା, ଏଭଳିଆ ଜାଗାରେ ଏମିତି ମୁଁ ହେବିନି, ଚୁପଚାପ ଟିକେ ବସିବି। କେବଳ ସେଇଟା ଭକ୍ତର ପ୍ରଭାବ, ଗୋଟିଏ ଲୋକର ପ୍ରଭାବରୁ ଆପଣ ବସିଥିବେ। 100ଟା ଲୋକଙ୍କର କାମ ଏଠି କାମ କରେନି। 100ଟା ଲୋକ କରିବେ? କରିପାରିବେ ନାହିଁ। ଗୋଟିଏ ଲୋକ କାମ କରେ। ପ୍ରତ୍ୟେକ ମେସିନରେ ଗୋଟାଏ ଥାଏ କ'ଣ ସୁଇଚ୍। ଦେଖନ୍ତୁ ମାଇକ୍ ମେସିନରେ ମାଷ୍ଟର ଲେଖା ହେଇଛି, ସେଇଟା ବନ୍ଦ କରିଦେଲେ ଆଉ ଯେତେ ମାଇକ୍ ଆପଣ ଫୁଙ୍କୁନାହାନ୍ତି ସେ ବାଜିବ? ଭଗବାନ ସେଇଭଳିଆ ସମସ୍ତଙ୍କ ଭିତରେ ଜଣକୁ ଦେଇଥାନ୍ତି ଦାୟିତ୍ୱ, ସେ ଗୁରୁ କୁହାଯାଏ। ଆପଣ ଲକ୍ଷେ ତାରାକୁ ଦେଖନ୍ତୁ, ଉଇଦେଲେ କିଛି ହେବନି, ଗୋଟେ ଚାନ୍ଦ ଯଦି ନଥିବ ଆକାଶ ଅନ୍ଧାର। ଭଗବାନ ଯାହାକୁ କୃପା କରନ୍ତି ସେ ସେଇଭଳିଆ ପଦରେ ଥିବ। 100ଟା ଲୋକ ହାଁ ହାଁ ହେଉଥିବେ, କିନ୍ତୁ କାମ କାହା ଦ୍ୱାରା ହଉ, କାମ ଗୋଟିଏ ଲୋକ କରେ, ସେ ଗୋଟିଏ ଲୋକ ହିଁ ଭଗବାନଙ୍କ ଆଶ୍ରିତ। ଆଉ ଯଦି ଆପଣ ଚାହୁଁଛନ୍ତି ବଡ଼ ହେବା ପାଇଁ, ଆପଣ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହୁଅନ୍ତୁ, ତାପରେ ଆପଣ ଆପେ ଆପେ ବଡ଼ ହେଇଯାଇଥିବେ। ଆଉ ଯଦି ସମର୍ପିତ ନ ହେଇ କହିବେ ମୁଁ ବଡ଼ ହେବି, ଆପଣ ଯେତେ କହିଲେ ବି ହେଇପାରିବେ ନାହିଁ। ସମର୍ପିତ ହେଇଯାଆନ୍ତୁ, ଆପଣଙ୍କୁ ନେଇ ଭଗବାନ କୋଉଠି ବସେଇଦେବେ। ହଁ,
ଏ ଯେଉଁ ଡାଇବେଟିସ୍ ଅପରେସନ୍ ହେଇଛି, ମାନେ ମୁଁ ଦୀକ୍ଷା ନେଲା ବାଦରେ 15 ଦିନ ପରେ ମୋତେ ଡାଇବେଟିସ୍ ହେଇଗଲା।
ହଁ ହଁ ହଁ।
ପୁରୀ ଦୌଡ଼ିଲି ଆଉ ମୁଁ କହିଲି ମୋତେ କାହିଁକି ଦୀକ୍ଷା ଦେଉଥିଲେ, କାହିଁକି ଡାଇବେଟିସ୍ ହେଇଗଲା। ସେଇଥିରୁ ସେ କହିଲେ
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଡାଇବେଟିସ୍ ହେଇ ଆଜି ପର୍ଯ୍ୟନ୍ତ ମରିଯାଇଛନ୍ତି ଆପଣ? କିଛି ହେଇଛି କି? ସାଇକେଲ ଚଲାଉଛନ୍ତି ନା ନାହିଁ? ଖାଉଛନ୍ତି ନା ନାହିଁ? ଭଜନ ଗାଉଛନ୍ତି ନା ନାହିଁ? ଡାଇବେଟିସ୍ ହଉ ହଇଜା ହଉ, ଅସୁବିଧା କ'ଣ ହେଉଛି?
ବାବା ମୋତେ କହିଲେ।
ଯଦି ଆପଣଙ୍କୁ ହେଇକିରି ଆପଣ କାମ କରିଲେ, ଆପଣ ତ ହେଇକି ତ ଲୋକ ପଡ଼ିକିରି ରହିଛନ୍ତି, ଆପଣ ଦେଖିବି ଚାଲନ୍ତୁ, ଡାଇବେଟିସ୍ ହେଇଯାଇଛି। ଡାଇବେଟିସ୍ ହେବା ବଡ଼ କଥା ନୁହେଁ। ଆପଣ ଯେହେତୁ ଭଗବାନଙ୍କୁ ଧରିଛନ୍ତି, ଆପଣ ଚାଲୁଛନ୍ତି ନା ନାହିଁ? ଏ ବୟସରେ ଆପଣ ଏତେ ବଡ଼ ପାଟିରେ ଗୀତ ବୋଲୁଛନ୍ତି, ସେଇଟା ଭଗବାନଙ୍କ କୃପା ନୁହେଁ? ଶରୀରକୁ ହବ, କାହାକୁ ହେଇନି? ଜଗନ୍ନାଥଙ୍କୁ ବା ଜ୍ୱର ହେଉଛି, ଶୋଉନାହାନ୍ତି? ଆଉ ଆପଣଙ୍କୁ କ'ଣ ହେଲା? ହଉ, ହବା ପାଇଁ ଦିଅନ୍ତୁ। ଡାଇବେଟିସ୍ କ'ଣ ହଇଜା ହଉ, ମୋତେ ତ କହୁଛି ମୋତେ ସବୁ ପ୍ରକାର ରୋଗ ହଉ, କିଛି ଅସୁବିଧା ନାହିଁ, ହଉ, କିନ୍ତୁ ଠିକ୍ ଟାଇମ୍ରେ ମୁଁ ଉଠିପାରି ତମ ସେବା କରିପାରେ। ମୋ ମନକୁ ଯେପରି ରୋଗ ନ ଘାଣ୍ଟୁ। ଶରୀରକୁ ତ ରୋଗ ହବ, ଆପଣ ଯେତେ ତାକୁ ସଜେଇ ରଖନ୍ତୁ, ବୁଢ଼ା ହେଲାଣି ନା, ଗାଲ ଏମିତି ପଶିଲାଣି ନା ନାହିଁ? ସେଉ 2 କିଲେ ଖାଆନ୍ତୁ, ଗାଲ ଏମିତି ପଶିବ। ଆଠି କିଛି ଯାଏ ନା, ଆକୁ ଦେଖିକିରି ଧର୍ମ କରନି। ଧର୍ମ ଆପଣଙ୍କ ମନକୁ ନ ଗ୍ରାସୁ ରୋଗ। ରୋଗ ହଉ, ଥଣ୍ଡା ହବ, ଆପଣ କାନରେ ବାନ୍ଧିକିରି ଯିବେ।
ଆଜ୍ଞା, ଗୁରୁ ବତେଇଲେ, କହିଲେ ତମେ କୃଷ୍ଣଙ୍କୁ ଛାଡ଼ି ଦେଇଛ ବୋଲି ସେ ଯାହା
ହଁ। ନା, ଶୁଣନ୍ତୁ, ସିଏ ଛାଡ଼ିଲେ ଆପଣ ବଞ୍ଚିଲେ କେମିତି? ଯେଉଁଦିନ ଛାଡ଼ିଦେବେ ତ ଆପଣ ମରିଯିବେ।
ସେ ବା ଗୋଟେ ଜିନିଷ ମୁଁ ଭୁଲ କରିଛି, ତୁଳସୀ କ୍ଷମା
ହଁ, ନା, ସେ ପାଇଁ ହେଇନି। ସେଟା ତ ଗୁରୁ ବତେଇବେ ନା, ଭୁଲଟାକୁ ଠିକ୍ କିଏ କରିବ?
ଦେଇଦେଲେ ମୁଁ କିନ୍ତୁ
କରିନାହାନ୍ତି, ପୁଣି ଆଉ ଥରେ ଡାକିଲେ ଆପଣଙ୍କୁ, ସେ ସଜାଡ଼ିବା କଥା ସଜାଡ଼ିବେ।
ସେଇ
ହେଲା, ମୀରାଙ୍କ ଶରୀର ଚିନ୍ମୟ ହେଇଗଲା। ମୀରା ଭଗବାନଙ୍କ ଶରୀରରେ ମିଶିଗଲେ, ରହିଲାନି ତାଙ୍କ ଶରୀର। ଆଉ କୁହା ହବନି ଇଏ ବ୍ରାହ୍ମଣ, ଇଏ ଖଣ୍ଡାୟତ, ଇଏ ହରିଜନ, କୁହା ହବନି। କେଉଁ ପର୍ଯ୍ୟନ୍ତ ରହିବ ଏସବୁ? ନା, ଯେଉଁ ପର୍ଯ୍ୟନ୍ତ ତୁମ ଭିତରେ ମିଛ ଜ୍ଞାନ ରହିବ ନାଇଁ। ପଞ୍ଚଭୌତିକ ଶରୀର, ପଞ୍ଚଭୌତିକ ଶରୀର ପଞ୍ଚଭୌତିକରେ ମିଶିଯିବ। ପଞ୍ଚଭୌତିକ ମଧ୍ୟ ଭଗବାନଙ୍କ ଠାରୁ ସୃଷ୍ଟି। ଆମେ ଆମକୁ ପାପୀ ଭାବିବା ଭୁଲ। ଆମେ ଆମକୁ କାହିଁକି ଆପଣ ପାପୀ ଭାବିଲେ? ବର୍ଷା ଯେଉଁ ପାଣି ପଡ଼ୁଛି, ବର୍ଷା ପାଣି କ'ଣ ସିଆଡ଼ୁ ଖରାପ ହେଇକିରି ଆସୁଛି କି? ଆପଣ ବର୍ଷା ପାଣିକି ଠିକ୍ରେ ସଂଗ୍ରହ କରନ୍ତୁ, ଆପଣ ଠିକ୍ ରହିବ। ବର୍ଷା ପାଣି ତଳେ ପଡ଼ିଲା ପରେ ଆପଣ କେତେବେଳେ ଖରାପ ହେଉଛନ୍ତି, ପାପୀ ହେଉଛନ୍ତି? ପାପ କର୍ମ ସହିତ ମିଶିବା ଦ୍ୱାରା। ପୁଣି ଆପଣଙ୍କର କେମିତି ଠିକ୍ ହେଇଗଲା ତୁଳସୀ କଥା? ପୁଣି ଆପଣ ପାପରୁ ଛାଡ଼ି ପୁଣ୍ୟ ଆଡ଼କୁ ଗଲେ, ଆପଣ ଠିକ୍ ହେଇଗଲେ। ଆ ଦେହରେ କିଛି ନାହିଁ, ଗୋଟିଏ ମିନିଟରେ ପରିବର୍ତ୍ତନ, ଗୋଟିଏ ମିନିଟରେ ରତ୍ନାକର ଦସ୍ୟୁ, ରତ୍ନାକର ଦସ୍ୟୁରୁ ଗୋଟିଏ ମିନିଟରେ ବାଲ୍ମୀକି ମହାରାଜ। ଚିନ୍ତା କରନ୍ତୁ, ବାଲ୍ମୀକି ମାନେ କ'ଣ ଜାଣିଛନ୍ତି ନା? ସବୁଠାରୁ ତଳ ବର୍ଣ୍ଣର ଲୋକ ବାଲ୍ମୀକି, ଅତି ନୀଚ। କିନ୍ତୁ ଦେଖନ୍ତୁ, ବାଲ୍ମୀକି ଦ୍ୱାରା ଲେଖାଯାଇଥିବା ଶାସ୍ତ୍ର ଆମ ଭଳିଆ ହଜାର ହଜାର ବ୍ରାହ୍ମଣ ମାନେ ତାକୁ ମୁଣ୍ଡରେ ମାରିକିରି, କେଉଁ ପର୍ଯ୍ୟନ୍ତ ସେ ବାଲ୍ମୀକି ଥିଲେ? ଯେଉଁ ପର୍ଯ୍ୟନ୍ତ ନୀଚ ପ୍ରକୃତି ଥିଲା। ଯେତେବେଳେ ଉଚ୍ଚତର ଜ୍ଞାନ ଆସିଗଲା, ଈଶ୍ୱରଙ୍କୁ ଜାଣିଲେ ଏବଂ ନିଜ କର୍ମକୁ ଜାଣିଲେ। ଟିକେ ଆଗରୁ କହୁଥିଲି କର୍ମକୁ ଜାଣ। କର୍ମକୁ ଜାଣିଲେ ମୁଁ ନର ହତ୍ୟା କରୁଛି, ପାପ କର୍ମ କରୁଛି, ଏସବୁ ଠିକ୍ ନୁହେଁ। ଜାଣିଗଲା ପରେ ଜ୍ଞାନ ଆସିଗଲା ନା ନାହିଁ? ଭଗବାନ କହୁଛନ୍ତି ଜାଣ। ଆପଣ ଜାଣିଗଲେ, ଜାଣିଗଲା ପରେ ତୁଳସୀ କେମିତି ବ୍ୟବହାର କରାଯିବ ଆପଣ ଜାଣିଗଲେ, ଜାଣିନଥିଲେ। ଜାଣିଗଲା ପରେ ଆପଣ ଯଦି ପୁଣି ଆଉ ଥରେ ସେଭଳିଆ କରିବେ, ତାପରେ ନୀଚ ଗତି ହେବେ। ଡାଇବେଟିସ୍ ବଡ଼ କଥା ନୁହେଁ, ହବା ଦରକାର। ରୋଗ କାହିଁକି ହୁଏ କୁହନ୍ତୁ? ରୋଗ କାହିଁକି ହୁଏ ମଣିଷକୁ? ଦୁଇଟା କାରଣରୁ ହୁଏ। ଗୋଟିଏ ପାପରୁ ହୁଏ, ଆଉ ଗୋଟିଏ ଶରୀରକୁ ବେଖାତିରି କରିବା ଦ୍ୱାରା। ଆପଣ ଯେଉଁ ସମୟରେ ଖାଇବେ, ଯେଉଁ ସମୟରେ ଗାଧେଇବେ, ଯେଉଁ ସମୟରେ ଶୋଇବେ, ଏସବୁ ନ କରିବା ଦ୍ୱାରା। ଆଉ ଗୋଟେ ହେଲା ପୂର୍ବଜନ୍ମର ପାପରୁ ରୋଗ ସୃଷ୍ଟି ହୁଏ। ଆ ପାଇଁ ଆପଣ ଦୁଃଖିତ ହେବା ଆବଶ୍ୟକ ନାହିଁ। ଆପଣ ଠିକ୍ରେ ଖାଇନାହାନ୍ତି, ଗ୍ୟାଷ୍ଟ୍ରିକ୍ ହେଲା, ଠିକ୍ କରିବା ପାଇଁ ଆପଣ କର୍ମ କରିବେ, ଠିକ୍ ହେଇଯିବେ। କିନ୍ତୁ ଆପଣ ଯଦି ଠିକ୍ ନ କରି ପୁଣି ତାପରେ ବେଠିକ୍ ବେଠିକ୍ କରି ଚାଲନ୍ତି, ଶେଷରେ ମୃତ୍ୟୁ ଆସି ପହଞ୍ଚିଯିବ। ରୋଗ ବଡ଼ କଥା ନୁହେଁ, ରୋଗ ହଉ। ଆପଣ ଜାଣିଛନ୍ତି ନା, ଶଙ୍କରାଚାର୍ଯ୍ୟଙ୍କୁ ଶୂଳ ରୋଗ ଥିଲା, ରାମକୃଷ୍ଣ ପରମହଂସକୁ କ୍ୟାନ୍ସର ଥିଲା। ଛୋଟିଆ ଛୋଟିଆ ରୋଗ ନେଇ ଆସିନଥିଲେ। ଅଳ୍ପ ଦିନରେ ବିବେକାନନ୍ଦ ମରିଗଲେ ନା ନାଇଁ? କ'ଣ କ୍ଷତି କ'ଣ ହେଇଗଲା ତାଙ୍କର? ତାଙ୍କ ଆତ୍ମପ୍ରଜ୍ଞା, ତାଙ୍କ ତପସ୍ୟା, ତାଙ୍କ ବାଣୀ ମରିଯାଇଛି ନା?
ନାଁ ରହିଗଲା।
ଉଦ୍ଧାର କରିଦେଇକିରି। ଆଉ ଆମେ 200 ବର୍ଷ ବଞ୍ଚିଲା, ଆମ ଭଳିଆ ହତଭାଗା କ'ଣ ଅଛି? ଖାଲି ସିଟ୍ ଫିଲ୍ଅପ୍ କରିବା ବ୍ୟତୀତ ଆଉ କିଛି କରିବା କି? ସିଟ୍ ଫିଲ୍ଅପ୍ କରିବା, ଇଆଡ଼େ ପାଇଖାନା ଫିଲ୍ଅପ୍ କରିବା, ଆଉ କିଛି ଅଛି? ଆଉ କିଛି କରିପାରିବେ କି ନା? ଭଗବାନ କହୁଛନ୍ତି ଏଇଭଳିଆ ଜୀବନ ଜିଅ, ଅଳ୍ପ ସମୟ ପାଇଁ ବରଂ ଜିଅ, ଭଲରେ ଜିଅ। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ସୀତକମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କାଳିତ ଲଳିତ ବନ।
स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।